Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଆଉ ଗୋଟେ chapter one shot revision. First chapter one shot revision ଯେଉଁମାନେ ଭିଡ଼ିଓ ଦେଖିନା, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ସେକେଣ୍ଡ ଚାପ୍ଟର ଆମର ୱାନ୍ ସଟ୍ ରିଭିଜନ୍ ଆଜି ଆମେ ଆରମ୍ଭ କରିବା। ସେକେଣ୍ଡ ଚାପ୍ଟର ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସେୟାର କରାଯାଉଥିବା ୱାନ୍ ସଟ୍ ରିଭିଜନ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ ଏବଂ ତୁମେ ତାର ଫାଇଦା ମଧ୍ୟ ଉଠାଇ ପାରିବ। ତାହେଲେ ଚାଲ, ସମୟ ନଷ୍ଟ ନ କରିକି ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପ୍ରଥମ ଚାପ୍ଟରରେ ଆମେ ଦେଖିଥିଲେ ଗାନ୍ଧିଜୀଙ୍କର ପ୍ରଥମ କରି ଆରମ୍ଭ ହେଇଥିଲା ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ, ଯାହାକି ଥିଲା 1919 ଭାରତ ଶାସନ ଆଇନ ବିରୁଦ୍ଧରେ ଆନ୍ଦୋଳନ, ଯେଉଁଟାକି ବିଫଳ ହେଇଥିଲା ଏବଂ ବିଫଳତାର ଫଳସ୍ୱରୂପ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ରୂପରେ ସିଏ ସାମ୍ନା ଆସିଥିଲା। ନେକ୍ସଟ ଆମର ଆସୁଛି ଭାରତରେ ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଅର୍ଥାତ୍ ଅସହଯୋଗ, ଅର୍ଥାତ୍ ଯାହାକି ଆମେ ସହଯୋଗ କରିବା ନାହିଁ। ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା ଖିଲାଫତ ଆନ୍ଦୋଳନରୁ। ଏ ଖିଲାଫତ ଆନ୍ଦୋଳନ ପୁଣି କ'ଣ ଥିଲା? ଏଇଟା ପାଇଁ ଆମକୁ ଭାରତରେ ନୁହେଁ, ଆମକୁ ତୁର୍କୀ ଯିବାକୁ ପଡ଼ିବ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ମସିହା ପର୍ଯ୍ୟନ୍ତ ହେଇଥିଲା, ଯେଉଁଟାକି ତୁମେ ନବମ ଶ୍ରେଣୀରେ ମଧ୍ୟ ପଢ଼ିଛ, ଏହା କିଛି ନୂଆ କଥା ନୁହେଁ। ତ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ଥିଲା ମିତ୍ର ଶକ୍ତି ବିରୁଦ୍ଧରେ। ଆମର ପ୍ରଥମ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ମିତ୍ର ଶକ୍ତି ଏବଂ କେନ୍ଦ୍ର ଶକ୍ତି। ମିତ୍ର ଶକ୍ତିର ବିରୁଦ୍ଧରେ ଥିଲା କିଏ? ତୁର୍କୀ। ତ ତୁର୍କୀର ଯିଏ ସୁଲତାନ ଥିଲେ, ତୁର୍କୀର ସୁଲତାନଙ୍କୁ ଭାରତୀୟ ମୁସଲମାନ ମାନେ ତାଙ୍କର ଖଲିଫା ବା ସେମାନଙ୍କର ଧର୍ମଗୁରୁ ଭାବରେ ମାନୁଥିଲେ। ତୁର୍କୀର ଯିଏ ସୁଲତାନ ବା ରାଜା ଥିଲେ, ତାଙ୍କୁ ମୁସଲମାନ ମାନେ, ଆମର ଭାରତର ମୁସଲମାନ ମାନେ ଧର୍ମଗୁରୁ ବା ଖଲିଫା ବୋଲି ମାନୁଥିଲେ। ତ ସେମାନେ କ'ଣ କଲେ? ସୁଲତାନଙ୍କୁ ସମର୍ଥନ ଜଣାଇବା ପାଇଁ ବୋଲି ଯେଉଁ ଆମର ଭାରତରେ ଦୁଇ ଜଣ ଅଲି ଭ୍ରାତା ଥିଲେ, ଶୌକତ ଅଲି ଆଉ ମହମ୍ମଦ ଅଲି। ଏଇଠି ଆମର ଅଲି ଭ୍ରାତାଙ୍କର ପିକ୍ଚର ଦେଇଛି ଦେଖ। ପରବର୍ତ୍ତୀ ସମୟରେ ଆମର ଭାରତୀୟ ଶାସନ ଆମର ଯେଉଁ ସଂଗ୍ରାମ ଅଛି, ସେଥିରେ ମଧ୍ୟ ଅଲି ଭ୍ରାତାଙ୍କର ଅନେକ ହାତ ଅଛି। ଆଉ ଭାରତ ଯେତେ ଆଉ ପାକିସ୍ତାନର ଯେତେବେଳେ ଡିଭିଜନ ହେଇଥିଲା, ଯେତେବେଳେ ପାର୍ଟିସନ ହେଇଥିଲା, ସେତେବେଳେ ମଧ୍ୟ ଅଲି ଭ୍ରାତାଙ୍କର ବହୁତ ବଡ଼ ଗୋଟେ ରୋଲ୍ ଥିଲା। ତ ଏଇ ଯେଉଁ ଅଲି ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲି, ଏ ଦୁଇ ଜଣ ଏବେ ଚାପ୍ଟରରେ, next chapter, next chapter, next chapter, ସବୁ ଚାପ୍ଟରରେ ଆସିବେ। ତ ଏ ଦୁଇ ଜଣ ଯାକୁ ମନେ ରଖିଥିବ, ଅଲି ଭ୍ରାତାଙ୍କୁ, ଶୌକତ ଅଲି ଆଉ ମହମ୍ମଦ ଅଲି। ଏମାନଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଇଥିଲା। ଭାରତରେ ଏମାନେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ତୁର୍କୀ ଯେହେତୁ ମିତ୍ର ଶକ୍ତି ବିରୁଦ୍ଧରେ ଥିଲା, ଯେତେବେଳେ ଯୁଦ୍ଧରେ ପରାଜୟ ମିଳିଲା, ସେତେବେଳେ ତାଙ୍କ ଉପରେ, କାହା ଉପରେ? ତୁର୍କୀର ସୁଲତାନଙ୍କ ଉପରେ ଗୋଟେ ସେଭର୍ସ ଚୁକ୍ତି ନାମକ ଏକ ଚୁକ୍ତି ସେମାନଙ୍କ ଉପରେ ଲଦି ଦିଆଯାଇଥିଲା। ଆଉ ସେଇ ସେଭର୍ସ ଚୁକ୍ତିରେ କ'ଣ ଥିଲା, ସେ ବିଷୟରେ ପଢ଼ିବା ଆଗକୁ। ତ ଖିଲାଫତ ଆନ୍ଦୋଳନ ପ୍ରଥମେ କାହାକୁ କୁହାଯାଏ ଦେଖ। ତୁର୍କୀର ସୁଲତାନ ଖଲିଫା, ଯାହାକୁ ଆଙ୍କି ଧର୍ମଗୁରୁ ବା ଖଲିଫା ମାନୁଥିଲେ ଭାରତୀୟ ମୁସଲମାନ ମାନେ, ତାଙ୍କୁ ସମର୍ଥନ ଜଣାଇବା ପାଇଁ ଭାରତରେ ଆରମ୍ଭ ହୋଇଥିଲା ଖିଲାଫତ ଆନ୍ଦୋଳନ। ଆଉ ସେଇ ଖିଲାଫତ ଆନ୍ଦୋଳନ ଯେହେତୁ ଖଲିଫାଙ୍କୁ ସମର୍ଥନ କରାଯାଉଥିଲା, ସେଥିପାଇଁ ସେଇ ଆନ୍ଦୋଳନର ନାଁ ଥିଲା ଖିଲାଫତ ଆନ୍ଦୋଳନ। ଏଇଠି କେବଳ ଏମାନେ ନଥିଲେ, ୟାଙ୍କ ସହିତ ଅନ୍ୟାନ୍ୟ ଅନ୍ୟ ସବୁ ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ ଏଇଟା ଗୋଟେ ଭଲ ରାସ୍ତା ବୋଲି ଭାବିଥିଲେ ଏବଂ ଏଇ ଯେଉଁ ଆନ୍ଦୋଳନ ଥିଲା ମୁସଲମାନ ଆନ୍ଦୋଳନ, ଏଇ ମୁସଲମାନ ଆନ୍ଦୋଳନ ବା ଖିଲାଫତ ଆନ୍ଦୋଳନକୁ ଇଏ ସାହାଯ୍ୟ କରିଥିଲେ, ସମର୍ଥନ ଜଣାଇଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ମଧ୍ୟ ନିର୍ବାଚିତ ହୋଇଥିଲେ। ନିଖିଳ ଭାରତ ଖିଲାଫତ ସମ୍ମିଳନୀ ଗଠନ କରାଯାଇଥିଲା ଆଉ 1919 ନଭେମ୍ବର ମାସରେ ମହାତ୍ମା ଗାନ୍ଧୀ ହେଇଯାଇଥିଲେ ଏଇ ଖିଲାଫତ ସମ୍ମିଳନୀର ଜଣେ ସଦସ୍ୟ। ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାଁ, ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ଏଇ ଯେଉଁ ଆମର ଖିଲାଫତ ଆନ୍ଦୋଳନରେ ଇଏ ମଧ୍ୟ ଜଣେ ସାମିଲ ଥିଲେ। ମୌଲାନା ଆବୁଲ କାଲାମ ଆଜାଦଙ୍କ ବିଷୟରେ ଜାଣିବା ଆମେ ନିହାତି ଦରକାର, କାରଣ ସେ ହେଉଛନ୍ତି ଭାରତର ମରଣୋପରାନ୍ତ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ଜଣେ ବ୍ୟକ୍ତିତ୍ୱ। ତା ସହିତ ସିଏ ଥିଲେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ମୂଳ ନାଁ ହେଉଛି ମୋହିଉଦ୍ଦିନ ଅହମ୍ମଦ। ଭାରତର ସମ୍ବିଧାନ ପ୍ରଣୟନ ବେଳେ ଯେଉଁ ସଭା ବନା ହେଇଥିଲା, ଯେଉଁ ସଦସ୍ୟମାନେ ଥିଲେ, ସେମାନଙ୍କ ଭିତରୁ ସେ ମଧ୍ୟ ଜଣେ ସଦସ୍ୟ ଥିଲେ। ତା ସହିତ ଆମର ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଭାବରେ ସେ ନିର୍ବାଚିତ ହୋଇଥିଲେ। ସେ ଗୋଟେ ବହି ଲେଖିଥିଲେ, ଇଣ୍ଡିଆ ୱିନ୍ସ ଫ୍ରିଡମ୍। ସେଇ ବହିଟି ଏବଂ ତାଙ୍କର ଯେଉଁ କର୍ମ, ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଇନଭଲଭମେଣ୍ଟ, ସେଇଥିପାଇଁ 1992ରେ ଯେତେବେଳେ ତାଙ୍କର ଦେହାନ୍ତ ହେଇସାରିଥିଲା, ସେତେବେଳେ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯେଉଁ ଭାରତ ରତ୍ନ ସମ୍ମାନ କି ପୃଥିବୀର, ଆମର ଭାରତର, ସରି, ଭାରତର ସବୁଠାରୁ ବଡ଼ ସମ୍ମାନ ରୂପରେ ସମ୍ମାନିତ କରାଯାଏ। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହାରିଗଲା, ମିତ୍ର ଶକ୍ତି ଯେତେବେଳେ ହାରିଗଲା, କେନ୍ଦ୍ର ଶକ୍ତି ଜୟ କଲା, ସେତେବେଳେ କେନ୍ଦ୍ର ଶକ୍ତିର ସପକ୍ଷରେ କିଏ ଥିଲା? ଇଂରେଜମାନେ ଥିଲେ, ବ୍ରିଟିଶ ଥିଲା, ବ୍ରିଟେନ ଥିଲା, ମନେ ରଖିବ, ଇଂଲଣ୍ଡ ଥିଲା।
ଆଉ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିଲା ସେଭର୍ସ ଚୁକ୍ତି। ଏହି ସେଭର୍ସ ଚୁକ୍ତି ମାଧ୍ୟମରେ ସୁଲତାନଙ୍କ ଅଧୀନରେ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ସେମାନଙ୍କ ଭିତରୁ କିଛିଟା ଛଡ଼େଇ ନିଆଗଲା। ଆଗରେ କ'ଣ ହେଉଥିଲା? ଯେତେବେଳେ ଯୁଦ୍ଧ ହେଉଥିଲା, ଯୁଦ୍ଧରେ ଜଣେ ହାରିଲା, ତାମାନେ ତା ରାଜ୍ୟ ଦିଆଯାଉଥିଲା, ରାଜ୍ୟର କିଛି ଅଂଶ ଦିଆଯାଉଥିଲା ବା ରାଣୀମାନଙ୍କୁ ମଧ୍ୟ ଦିଆଯାଉଥିଲା। ଠିକ୍ ସେମିତି ଯେତେବେଳେ ସୁଲତାନଙ୍କର ଯେତେବେଳେ ଯୁଦ୍ଧରେ ପରାଜୟ ହେଲା, ସେତେବେଳେ ତାଙ୍କ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଗଲା ବାଧ୍ୟତାମୂଳକ ଭାବରେ ଏବଂ ତାଙ୍କ ଅଧୀନରେ ରଖାଯାଇଥିବା କିଛି ଅଞ୍ଚଳକୁ ସେମାନେ କାଢ଼ି ନେଲେ ଆଉ ନିଜ ରାଜ୍ୟରେ ମିଶାଇ ଦେଲେ। ଗାନ୍ଧିଜୀ ସେତେବେଳେ ପରାମର୍ଶ ଦେଲେ ନିଖିଳ ଭାରତ ଖିଲାଫତ କମିଟିକୁ ଯେ ଅସହଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ ଆନ୍ଦୋଳନ ଖିଲାଫତ ଆନ୍ଦୋଳନରୁ ଆରମ୍ଭ ହେଇଥିଲା, କିନ୍ତୁ ଆରମ୍ଭ ହେଇକି ସେ ପହଞ୍ଚି ଯାଇଥିଲା ଅସହଯୋଗ ଆନ୍ଦୋଳନରେ। ଆମେ ଇଂରେଜମାନଙ୍କ ସହିତ ସହଯୋଗ କରିବା ନାହିଁ। ଇଂରେଜମାନେ ଯେଉଁ ଆସିଥିଲେ, ସେମାନେ କିଛି ହାତଗଣିତ ଲୋକ ଆସିଥିଲେ, କିନ୍ତୁ ଭାରତର ଲୋକମାନଙ୍କୁ ସେମାନେ ଏକତ୍ରିତ କରିକି ଭାରତୀୟ ଲୋକମାନଙ୍କୁ ନିଜ ଅଧୀନରେ ଚାକିରି ଦେଇକି ସେମାନେ କାମ କରିବା ଆରମ୍ଭ କରିଥିଲେ। ତ ଆମେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଅସହଯୋଗ କରିଦେଲେ ସେମାନେ କୌଣସି କାମ କରିପାରିବେ ନାହିଁ। ଏଇଭଳିଆ ଚିନ୍ତାଧାରା ଗାନ୍ଧିଜୀ ସେତେବେଳେ ଦେଇଥିଲେ। ସେ ପରାମର୍ଶ ଦେଲେ ନିଖିଳ ଭାରତ ଖିଲାଫତ କମିଟିକୁ ଯେ ଆମେ ଅସହଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବା, ଆମେ ଇଂରେଜମାନଙ୍କୁ ସହଯୋଗ କରିବା ନାହିଁ। ସେଥିପାଇଁ 1920 ଜୁନ 9 ତାରିଖରେ ଆଲାହାବାଦରେ ଗୋଟେ ସର୍ବଦଳୀୟ ବୈଠକ ବସିଲା। ଆଉ ସେଇ ବୈଠକରେ ମୁସଲିମ ଲିଗ୍ ମଧ୍ୟ ଥିଲା। ମୁସଲିମ ଲିଗ୍ କିଏ? ଭାରତର ଯେଉଁ ବଡ଼ ବଡ଼ ରାଜନୈତିକ ସଂଗଠନ ଗୁଡ଼ିକ ଯେଉଁଗୁଡ଼ାକ କି ଥିଲା, ସେମାନଙ୍କ ଭିତରୁ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ପ୍ରଥମ ନମ୍ବରରେ ଆସିଲେ, ମୁସଲିମ ଲିଗ୍ ଆସୁଥିଲା ଦ୍ୱିତୀୟ ନମ୍ବରରେ। ତାପରେ ଆହୁରି ମଧ୍ୟ ସବୁ ନୂଆ ସୃଷ୍ଟି ହେଇଥିଲା, ହିନ୍ଦୁ ମହାସଭା ହେଇଥିଲା, ନାନା ପ୍ରକାର ଦଳ ସବୁ ସୃଷ୍ଟି ହେଇଥିଲା, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ଥିଲା ପ୍ରଥମ ଏବଂ ମୁସଲିମ ଲିଗ୍ ଥିଲା ଦ୍ୱିତୀୟ। ଏଇ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଗାନ୍ଧିଜୀ ମୁସଲିମ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଜଣ ଯାକକୁ କହିଲେ ଖିଲାଫତ ଆନ୍ଦୋଳନ ସମର୍ଥନ କରିବା ପାଇଁ। ଏଇଠି ଗାନ୍ଧିଜୀ ଭାବିଥିଲେ ମୁସଲମାନ ଆଉ ହିନ୍ଦୁମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ ହେଉଛି ଗୋଟେ ସବୁଠାରୁ ସୁବର୍ଣ୍ଣ ସୁଯୋଗ। ତାପରେ ଆସିଲା 1920 ମସିହା। 1920 ଜୁନ୍ 9ରେ ଏଇଟା ହେଇଗଲା, ଡିସ୍କସନ୍ ହେଲା, ଦଳର ବୈଠକ ବସିଲା। ସର୍ବଦଳୀୟ ବୈଠକ ଏଇଥିପାଇଁ କୁହାଗଲା ଯେହେତୁ ଏଥିରେ ଅନ୍ୟାନ୍ୟ ଦଳମାନେ ମଧ୍ୟ ସମ୍ମିଳିତ ଥିଲେ। ତ ସମସ୍ତ ଦଳ ମିଶିକି ଗୋଟେ ଡିସିଜନ୍ ନିଆଗଲା ଯେ ଆମେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବୁ ଏବଂ 1920 ଅଗଷ୍ଟ 1 ତାରିଖରେ, ଠିକ୍ ଜୁନ୍ର 2 ମାସ ପରେ ଆରମ୍ଭ ହେଲା ଆମର ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଯେଉଁଦିନ ହେଲା, ସେଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଥିଲା। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଯିଏକି ଭାରତର ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଦେହାନ୍ତ ହେଇଥିଲା ସେଇଦିନ ପୂର୍ବାହ୍ନରେ 12ଟା ପରେ। ସେଇଦିନ ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ମଧ୍ୟ ହେଇଗଲା ଏବଂ ଆନ୍ଦୋଳନ ମଧ୍ୟ ହେଇଗଲା। ଏକାଥରେ ଆମେ ଦୁଇ ଜଣ ଯାକ, ଦୁଇଟା ଯାକ କାମ ଏକାଥରେ ମିଶିବା। ଏତେ ବଡ଼ ଜଣେ ବ୍ୟକ୍ତିତ୍ୱ, ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ନିଜର ଜୀବନ ଦେଇ ଦେଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା, ତାଙ୍କର ବି ଶୋକ ପାଳନ କରିବା, ତା ସହିତ ଆନ୍ଦୋଳନ ଆରମ୍ଭ କରିବା, ଏ ଦୁଇଟା ଯାକ ଏକାଥରେ କରିବା। କେମିତି କରିବା? ସାରା ଭାରତରେ ହରତାଳ ହେଇଗଲା, ସାରା ଭାରତରେ ଶୋଭାଯାତ୍ରା ବାହାରିଲା। ଏଇଠି ଗୋଟେ ପିକ୍ଚର ଦେଇଛି ଦେଖ, ଅସହଯୋଗ ଆନ୍ଦୋଳନର ପିକ୍ଚରଟା। ଏମିତି ହିଁ ବାହାରିଥିଲା ଶୋଭାଯାତ୍ରା। ସମସ୍ତେ ନାରା ଲଗେଇକି ଶୋଭାଯାତ୍ରା ବାହାର କଲେ, ହରତାଳ କଲେ, ସାରା ଭାରତରେ ଏଇଟା ବ୍ୟାପିଗଲା। ଆଉ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ରୂପରେ ଏଇ ଅସହଯୋଗ ଆନ୍ଦୋଳନକୁ ସମ୍ମାନିତ କରାଗଲା। ଇଏ ଥିଲା ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରଥମ ଗଣ ଆନ୍ଦୋଳନ। 1919 ଭାରତ ଶାସନ ଆଇନ ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଆରମ୍ଭ କରାଗଲା, ସେଇଟା କେବଳ ଦବି ଯାଇଥିଲା, ସେଇଟା ଯେହେତୁ ଗଣ ଆନ୍ଦୋଳନରେ ପରିଣତ ହେଇପାରି ନଥିଲା। କିନ୍ତୁ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ହେଲା, ଅସହଯୋଗ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ, ଯେଉଁଟାକି ଇଂରେଜ ସରକାରଙ୍କ ବିରୁଦ୍ଧରେ ହେଇଥିଲା। ଗଣ ଆନ୍ଦୋଳନ କହିବାର ତାତ୍ପର୍ଯ୍ୟ କ'ଣ? ଗଣ ଆନ୍ଦୋଳନ ମୁଁ କ୍ଲାସର ଚାପ୍ଟରରେ ମଧ୍ୟ ସବୁବେଳେ କହୁଥାଏ, ଗଣ ଆନ୍ଦୋଳନ ହେଉଛି ଯେଉଁଥିରେ କି ସାରା ଭାରତର ଜନସାଧାରଣ ମିଶିଥିଲେ, ତାହାକୁ ଆମେ ଗଣ ଆନ୍ଦୋଳନ ବୋଲି କହିଥିଲେ। 1919ରେ ଯେଉଁ ଭାରତ ରାଉଲାତ ଆଇନ ଆସିଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇ ଦୁଇଟା ଯାକ ଯେଉଁ ଅଭାବନୀୟ ଘଟଣା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ଘଟିଥିଲା, ଏଇ ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ମଧ୍ୟ ଇଂରେଜ ସରକାରଙ୍କର ନୈତିକତା ଉପରେ ବିଶ୍ୱାସ ହରାଇ ବସିଥିଲେ। ୟା ପୂର୍ବରୁ ଆମେ ଦେଖିଲେ ଯେତିକି ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ ହେଇଗଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହେଇଗଲା, ତାପରେ ଆମର ଖେଡ଼ା ଆନ୍ଦୋଳନ ହେଇଗଲା, ଏଗୁଡ଼ାକରେ ଆମେ କ'ଣ ଦେଖିଲେ? ଗାନ୍ଧିଜୀ ଇଂରେଜମାନଙ୍କ ସାଥିରେ କଥାବାର୍ତ୍ତା ହେଉଛନ୍ତି, ସଲାସୁତୁରା କରୁଛନ୍ତି, କଥାବାର୍ତ୍ତା ହେଇକି ତାକୁ ଟିକେ ମଝିରୁ ଯେଉଁ ରାସ୍ତା ବାହାର କରୁଛନ୍ତି, କେମିତି ୟାକୁ ସମାଧାନ କରାଯାଇପାରିବ। କିନ୍ତୁ ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଲା, ଇଏ ଘଟଣା ପରେ ଗାନ୍ଧିଜୀ ସମ୍ପୂର୍ଣ୍ଣ ରୂପେ ଗାନ୍ଧିଜୀ ଇଂରେଜମାନଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ ସେ ହରାଇ ବସିଲେ। ତ ସେଇ କ'ଣ ଚାହିଁଲେ? ଏବେ ନେକ୍ସଟ ଆଗକୁ ଯାହା ବି ହେବ, ସବୁବେଳେ ଆନ୍ଦୋଳନ ହିଁ ହେବ। ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ଏ ପାଇଁ ନିଯୁକ୍ତ ହଣ୍ଟର କମିଟି। ଅର୍ଥାତ୍ ଭାରତ ଶାସନ ଆଇନ 1919ରେ ଯାହା ତ୍ରୁଟି ଥିଲା, ଅମୃତସର ଘଟଣା ଯେଉଁଟାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ତା ପାଇଁ ଗୋଟେ ହଣ୍ଟର କମିଟିର ଗଠନ କରାଯାଇଥିଲା। ସେଇ ହଣ୍ଟର କମିଟି କ'ଣ କଲା? ସିଏ ବି ପକ୍ଷପାତିତା କଲା। ସେ କାହାକୁ ସମର୍ଥନ କରିବ? ସେ ଯେହେତୁ ଇଂରେଜମାନଙ୍କର କମିଟି, ସେ ଇଂରେଜମାନଙ୍କୁ ସହଜ ସମର୍ଥନ କରିବ। ସେଇ ଯେଉଁ ହଣ୍ଟର କମିଟି ତିଆରି କରାଯାଇଥିଲା, ସିଏ ସମ୍ପୂର୍ଣ୍ଣ ରୂପେ ପକ୍ଷପାତିତା କରିଛି। ସେଠାରେ କୌଣସି ସେମିତି ଘଟଣା ଘଟିନାହିଁ ବୋଲି ମଧ୍ୟ କହିଛି। ଏବଂ ସେଇ ଘଟଣାକୁ, ସେଇ ଯେଉଁ ପକ୍ଷପାତିତା କରାଯାଇଥିଲା ବିବରଣୀ ଦେବାରେ, ହଣ୍ଟର କମିଟିକୁ ବିବରଣୀ ଦେବା ପାଇଁ କୁହାଯାଇଥିଲା, ଆଉ ସେ ଯାହା ମନ ଇଚ୍ଛା ବିବରଣୀ ଦେଇଥିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ଭାରତ ବିରୋଧୀ ଥିଲା। ଆଉ ଭାରତର ଏଇ ଯେଉଁ ପକ୍ଷପାତିତା, ତା ସହିତ ଭାରତରେ ଯେଉଁ ମୁସଲମାନ ମାନଙ୍କର ଯେଉଁ ଖିଲାଫତ ଆନ୍ଦୋଳନ ଚାଲିଥିଲା, ଏ ତିନିଟା ଯାକ କୋଉଟା? ଭାରତ ଶାସନ ଆଇନ 1919ର ତ୍ରୁଟି ଇଏ ପ୍ରଥମ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଉଛି ଦ୍ୱିତୀୟ, ତୃତୀୟ ହେଉଛି ଭାରତରେ ଯେଉଁ ଚାଲିଥିଲା ଖିଲାଫତ ଆନ୍ଦୋଳନ। ଏ ତିନିଟା ଯାକ ମିଶିକି ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହେଇଥିଲା। 1919 ଭାରତ ଶାସନ ଆଇନରେ ଯେଉଁ ତ୍ରୁଟି ଥିଲା, ସେଗୁଡ଼ାକ ମଧ୍ୟ ଗୋଟେ ବଡ଼ ରିଜନ୍ ଥିଲା ଗୋଟେ ଭାରତରେ ଅସହଯୋଗ ଆନ୍ଦୋଳନ ସୃଷ୍ଟି କରିବାର। ତା ସହିତ ହଣ୍ଟର କମିଟିକୁ କୁହାଯାଇଥିଲା ଭଲ ବିବରଣୀ ଦେବା ପାଇଁ, କିନ୍ତୁ ସେ ବିବରଣୀ ଦେଲା ଭୁଲ ବିବରଣୀ। ତ ଏଇଭଳିଆ ଭାବରେ ଭାରତ ଶାସନ ଆଇନରେ ଯେଉଁ ତ୍ରୁଟି ଗୁଡ଼ିକ ଥିଲା, ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ପ୍ରଥମେ ତ ଆମେ କହିଲେ ଭାରତ ଶାସନ ଆଇନ 1919ରେ ତ୍ରୁଟି ଥିଲା। କ'ଣ ଥିଲା ସେ ତ୍ରୁଟି? ଫାଷ୍ଟ ଆମେ ଦେଖିବା ଏଇ ଶାସନ ଆଇନ କ'ଣ। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଆଉ ଭାରତର ଭାଇସରୟ ଥିଲେ ଲର୍ଡ ଚେମ୍ସଫୋର୍ଡ। ଏ ଦି ଜଣ, ଚେମ୍ସଫୋର୍ଡ, ଏଇଟା ଟିକେ ମିଷ୍ଟେକ୍ ଅଛି, ଚେମ୍ସଫୋର୍ଡ, ସେ କ'ଣ କରିଥିଲେ? ଏ ଦି ଜଣଙ୍କର ଅଧ୍ୟକ୍ଷତାରେ ଗୋଟେ ନିୟମ ବନାଯାଇଥିଲା, ଯୋଉଟାକି ଭାରତକୁ ଶାସନ କରିବା ପାଇଁ ଗୋଟେ ପ୍ରୋସେସ୍ ଥିଲା। ଏଇ ଯୋଉ ଶାସନ ସଂସ୍କାର, ଏଇଟା ଇଂରେଜମାନଙ୍କ ସମ୍ବିଧାନ ଦ୍ୱାରା ପ୍ରେରିତ ଥିଲା ଆଉ ସେମାନେ ବନେଇଥିଲେ, ସେମାନଙ୍କ ମନ ଇଚ୍ଛା ବନେଇଥିଲେ। ଏଇ ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ତାରିଖରେ ଭାରତ ଶାସନ ଆଇନ 1919 ନାଁରେ ପ୍ରଚଳିତ ହେଲା। ଏଇ ଆଇନକୁ କୁହାଗଲା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବା 1919 ଭାରତ ଶାସନ ଆଇନ। ଏଇଥିରେ କିନ୍ତୁ ଅନେକ ଗୁଡ଼ାଏ ତ୍ରୁଟି ଥିଲା। ପ୍ରଥମ ତ୍ରୁଟି କ'ଣ ଥିଲା? ଏଠି ପଏଣ୍ଟ ଆଉଟ୍ କରାହେଇଯାଇଛି, ଦେଖ, ଚାରିଟା ତ୍ରୁଟି ଦିଆଯାଇଛି। ପ୍ରଥମ ତ୍ରୁଟି କ'ଣ ଥିଲା? ଭାଇସରୟ ଆଉ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଭାରତକୁ ଶାସନ କରିବରେ ଭାଇ, ଭାରତକୁ ଯଦି ଶାସନ କରିବ, ଭାରତର ମନ୍ତ୍ରିମଣ୍ଡଳ ପାଖରେ ତମେ ଉତ୍ତରଦାୟୀ ରହିବା ଦରକାର। ଉତ୍ତରଦାୟୀ ମାନେ କ'ଣ? ଯାହା ବି କିଛି ଭୁଲ ଭଟକା ହେଲା, ଯାହା ବି କରିବାର ଅଛି, ଯାହା ବି ଡିସିଜନ ନେବାର ଅଛି, ଭାରତ ବିଷୟରେ କରିବ, ଭାରତକୁ କହିବ। ତମେ କାହିଁ ବ୍ରିଟିଶ ମନ୍ତ୍ରିମଣ୍ଡଳକୁ କହିବ? ଯଦି ତମେ ବ୍ରିଟିଶ ମନ୍ତ୍ରିମଣ୍ଡଳକୁ କହିବ, ତାହେଲେ ଭାରତରେ ଗୋଟେ ନୂଆ ମନ୍ତ୍ରିମଣ୍ଡଳ ସୃଷ୍ଟି କରିବାର ଲାଭ କ'ଣ? ଆବଶ୍ୟକତା କ'ଣ ଥିଲା? ଆମକୁ କ'ଣ ଭୁଆଁ ବୁଲେଇବା ପାଇଁ? ତାପରେ ଦ୍ୱିତୀୟ ତ୍ରୁଟି। ଦ୍ୱିତୀୟ ତ୍ରୁଟି ଥିଲା କ'ଣ? ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ 10 ଗୁରୁତ୍ୱପୂର୍ଣ୍ଣ, କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଦେଖ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ଆରମ୍ଭ କରାଗଲା। ଯେମିତି ଆମର ତିନିଟା ଶାସନ ଅଛି, କ'ଣ କ'ଣ ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଆମର ରୁରାଲ ଗଭର୍ଣ୍ଣମେଣ୍ଟ ଅଛି, ଯୋଉଟାକି ଆମେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହୁଛେ। ଦ୍ୱୈତ ଶାସନ କ୍ଷମତା ଆରମ୍ଭ କଲ, ରାଜ୍ୟରେ ରାଜ୍ୟପାଳ ରହିଲା। ରାଜ୍ୟପାଳ ଅଧୀନରେ ଯାହା ବିଭାଗ ରଖାଯାଇଥିଲା ସେ ଅଧିକା ଥିଲା, ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। କାହିଁକି? ଏଠି ତ ମନ୍ତ୍ରିମଣ୍ଡଳ, ଆମେ ଏବେ ଆମର ଶାସନ ବ୍ୟବସ୍ଥା କେମିତି ଚାଲିଛି? ମନ୍ତ୍ରିମଣ୍ଡଳ ଯାହା ବି ଡିସିଜନ ନେଉଛି, ଯାହା ବି ଇଏ କରୁଛି, ସେଥିରେ ମନ୍ତ୍ରିମଣ୍ଡଳଙ୍କର ସମ୍ପୂର୍ଣ୍ଣ ସହଭାଗିତା ରହୁଛି। ଆମ ଭାରତ ପାଇଁ ହଉ ବା ଆମ ରାଜ୍ୟ ପାଇଁ ହଉ, ଯାହା ବି ନିଷ୍ପତ୍ତି ନେବାର ଅଛି, ସେଥିରେ ମନ୍ତ୍ରିମଣ୍ଡଳର ଅନେକ ସହଭାଗିତା ଅଛି। ମନ୍ତ୍ରୀଙ୍କ ଦ୍ୱାରା ହିଁ, ଏବେ ମନେକର ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ରିଲେଟେଡ୍, ଶିକ୍ଷା ରିଲେଟେଡ୍ ଯାହା ବି ଗୁରୁତ୍ୱ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି, ସେଗୁଡ଼ାକ ସେ ନିଜେ ତୁଲେଇବେ। କିନ୍ତୁ ଏଠି କ'ଣ କରାଗଲା? ଦ୍ୱୈତ ଶାସନ ବ୍ୟବସ୍ଥା ଷ୍ଟାର୍ଟ କରାହେଇଗଲା, କିନ୍ତୁ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିଲା ଅଧିକ ବିଭାଗ ଆଉ ମନ୍ତ୍ରିମଣ୍ଡଳଙ୍କ ଅଧୀନରେ ରଖାଗଲା କମ୍ ବିଭାଗ। ଆଉ ରାଜ୍ୟପାଳ କିଏ ରହିଲେ? ଇଂରେଜମାନଙ୍କର ଜଣେ ବ୍ୟକ୍ତି ରହିଲେ ରାଜ୍ୟପାଳ। ଏଇଠି ଆମର ଭାରତୀୟ ମଧ୍ୟ ନଥିଲେ, ଇଏ ଥିଲେ ସମ୍ପୂର୍ଣ୍ଣ ବ୍ରିଟିଶ। ଜଣେ ବ୍ରିଟିଶ ହାତରେ ସମ୍ପୂର୍ଣ୍ଣ କ୍ଷମତା ରହିଲା ଏବଂ କେବଳ କମ୍ କ୍ଷମତା ଯୋଉଟାକି ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତାହେଲେ ଆବଶ୍ୟକତା କ'ଣ ଥିଲା ମନ୍ତ୍ରିମଣ୍ଡଳ ସୃଷ୍ଟି କରିବାର? ଇଏ ମଧ୍ୟ ଆମ ଭାରତୀୟମାନଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଥିଲା। ତୃତୀୟ ତ୍ରୁଟି କ'ଣ ଥିଲା? କେନ୍ଦ୍ରୀୟ ଆଉ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏବେ କ'ଣ କରାଗଲା? ଭାରତକୁ ଡିଭାଇଡ ଆଣ୍ଡ ରୁଲ୍ ଯୋଉ ଥିଲା, ସେମାନେ ସେ ଡିଭାଇଡ ଆଣ୍ଡ ରୁଲ୍ ପ୍ରୋସେସ ଆରମ୍ଭ କଲେ। ଭାରତରେ କେନ୍ଦ୍ରୀୟ ଆଉ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ଆଗରୁ କ'ଣ କରାଯାଉଥିଲା? ଆମର ଏବେ ଶାସନ, ଆମର ଇଲେକ୍ସନ ପ୍ରୋସେସ କେମିତି ଚାଲିଛି? ନିର୍ବାଚନ ମଣ୍ଡଳୀ ଆମର କେବଳ ଗୋଟେ ଅଛି, କିନ୍ତୁ ପ୍ରତ୍ୟେକଟି ଅଞ୍ଚଳ ପାଇଁ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି। କିନ୍ତୁ ସେଠି କ'ଣ କରାଗଲା? ଧର୍ମକୁ ଭିତ୍ତି କରିକି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ସୃଷ୍ଟି କରାଗଲା।
ହିନ୍ଦୁ ହେଲେ, ମୁସଲମାନ ହେଲେ, ଶିଖ ମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସମସ୍ତଙ୍କୁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ତିଆରି କରିଦିଆଗଲା। ଏଇଟା କ'ଣ? ଭାରତୀୟମାନଙ୍କୁ ଅଲଗା ଅଲଗା କରିକି ଭାଙ୍ଗିଦେବା, ଅଲଗା ଅଲଗା କରିକି ଚୁନା କରିଦେବା, ସେମାନଙ୍କର ଶକ୍ତିଟାକୁ ଘଟେଇ ଦେବା, ସେଇଥିପାଇଁ ବୋଲି ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଇଏ ବି ଗୋଟେ ତ୍ରୁଟି ଥିଲା। ଚତୁର୍ଥ ତ୍ରୁଟି କ'ଣ ଥିଲା? ଭୋଟ ଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲେ। ଏଇଟା ଆମର ଦାବି ସମ୍ପୂର୍ଣ୍ଣ ତଥ୍ୟଯୁକ୍ତ ଥିଲା। ଭୋଟ ଦାନ ଅଧିକାରକୁ ମଧ୍ୟ ଏମାନେ ସଂକୁଚିତ କରିଦେଲେ। ଏମାନେ କ'ଣ କହିଲେ? ଯେଉଁମାନେ ସେ ସମୟରେ ଗୋଟେ ପ୍ରୋସେସ ରଖାଯାଇଥିଲା, ଏବେ ଆମର ପ୍ରତ୍ୟେକଟି ଲୋକର ଅଧିକ ଭୋଟ ଦେବାର ଅଧିକାର ଅଛି, ସେ ଯେକୌଣସି ଜାତି, ଯେକୌଣସି ଧର୍ମର ହଉ ପଛେ, ଯେକୌଣସି ସ୍ଥାନର ହଉ ପଛେ, ସେ ଶିକ୍ଷିତ ହଉ ଅଶିକ୍ଷିତ ହଉ, ସମସ୍ତଙ୍କର ଭୋଟଦାନ ଅଧିକାର ଅଛି। କିନ୍ତୁ ସେତେବେଳେ କ'ଣ କରାଗଲା? ଯେଉଁମାନଙ୍କ ପାଖରେ ଧନ ଅଛି, ଜମିଦାର, ଇଂରେଜମାନଙ୍କର ଅଧୀନସ୍ଥ ଲୋକ, ଇଂରେଜମାନଙ୍କର ବିଶ୍ୱସ୍ତ ଲୋକ, ସେମାନଙ୍କୁ ହିଁ ଭୋଟ ଦେବାର ଅଧିକାର ରଖାଯାଇଥିଲା। ତ ଏଇ ଯେଉଁ ଭୋଟଦାନର ଅଧିକାର, ୟାକୁ ମଧ୍ୟ ସଂକୁଚିତ କରିଦିଆଗଲା। ଆଉ ଇଏ ଥିଲା ଆମ ଭାରତୀୟମାନଙ୍କ ପାଇଁ ଜବରଦସ୍ତ ଜାବଡ଼ା, ଭାରତୀୟମାନଙ୍କୁ ଅଲଗା କରିବା ପାଇଁ। କିନ୍ତୁ ଭାରତୀୟମାନେ ଏଇଟାକୁ ମାନିଲେନି। ଭାରତୀୟ ଜାତୀୟ କଂଗ୍ରେସ ଏଇ ସଂସ୍କାର, ଏଇ ଯେଉଁ ନୂଆ ସଂସ୍କାର ଆଣିଥିଲା, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ଏଥିରେ ଯେଉଁ ତ୍ରୁଟି ଗୁଡ଼ିକ ଅଛି ୟାକୁ ବନ୍ଦ କର। ଏଇଭଳିଆ ଭାରତ ଶାସନ ଆଇନ ଆମର ଦରକାର ନାହିଁ, ତ୍ରୁଟିପୂର୍ଣ୍ଣ ଭାରତ ଶାସନ ଆଇନ ଆମର ଦରକାର ନାହିଁ, ଆମକୁ ଗୋଟେ ଭଲ ସ୍ୱସ୍ଥ ସ୍ୱଚ୍ଛ ଶାସନ ଆଣିକି ଦିଅ, ନହେଲେ ଆମକୁ ସ୍ୱରାଜ ଦିଅ। ନେକ୍ସଟ, ହଣ୍ଟର କମିଟିର ରିପୋର୍ଟରେ ଯେଉଁ ତ୍ରୁଟି ଥିଲା, କ'ଣ ସେ ତ୍ରୁଟି ଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଲା। ହତ୍ୟାକାଣ୍ଡରେ ଯାହା ବି ଇଂରେଜ ସରକାରଙ୍କର ଭୁଲ ଥିଲା, ତାକୁ ତଦନ୍ତ କରିବା ପାଇଁ ମହାତ୍ମା ଗାନ୍ଧୀ ଦାବି କଲେ ବ୍ରିଟିଶ ସରକାରଙ୍କ ଆଗରେ ଯେ ଆମକୁ ଗୋଟେ ତଦନ୍ତ କରାଯାଉ, ଯାହା ବି କରାଯାଇଛି ସେଟା ଠିକ୍ ହେଇଛି କି ଭୁଲ ହେଇଛି ତା ବିଷୟରେ ତଦନ୍ତ କରାଯାଉ, ଭୁଲ ତଥ୍ୟ ସରକାରଙ୍କୁ ଦିଆଯାଉଛି। ସେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ସରକାରୀ ତଦନ୍ତ ପାଇଁ ଯେତେବେଳେ ଦାବି ହେଲା, ସେତେବେଳେ ଗୋଟେ ନୂଆ କମିଟି ଗଠନ କରାଗଲା 1919 ଅକ୍ଟୋବର 14 ତାରିଖରେ ହଣ୍ଟରଙ୍କର ନେତୃତ୍ୱରେ। ସେଇଥିପାଇଁ ୟାକୁ କୁହାଗଲା ହଣ୍ଟର କମିଟି। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏଇଟା ଗୋଟେ କି ପ୍ରକାର ଲଜ୍ଜାଜନକ କଥା ଦେଖ, ଜଣେ ଭୁଲ କରିଛି ଆଉ ତାକୁ ପୁଣି ପ୍ରାଇଜ୍ ଦିଆଯାଉଛି, 30,000 ପାଉଣ୍ଡ ସଂଗ୍ରହ କରାଯାଇଛି ତାକୁ ଦେବା ପାଇଁ। ପୁଣି ଜେନେରାଲ ଡାୟର ଯାହା କରିଛି ସେ କାମକୁ ସେମାନେ ଅନୁମୋଦନ କଲେ, ବ୍ରିଟିଶ ଲର୍ଡସ ସଭା ତାକୁ ରେସ୍ପେକ୍ଟ କଲା, ଯୋଉଟାକି ଭୁଲ କରିଛି ସେ ଭୁଲଟାକୁ ସେ ସମର୍ଥନ କଲା ଏବଂ ତାକୁ 30,000 ପାଉଣ୍ଡ ପୁରସ୍କାର ସଦୃଶ ଦେଲା। ଏଇଭଳିଆ ଗୋଟେ ଘଟଣା। ପୁଣି 1920 ମସିହା ସେପ୍ଟେମ୍ବର 4 9 ତାରିଖ, 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ କଂଗ୍ରେସର ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସିଲା। ଆଉ ଏଇ ଅଧିବେଶନରେ ଗାନ୍ଧିଜୀଙ୍କର ଯେଉଁ ଅସହଯୋଗ ପ୍ରସ୍ତାବ ଥିଲା ତାକୁ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବରେ ଗୃହୀତ କରାଗଲା। ପୁଣି 1920 ଡିସେମ୍ବର ମାସରେ ନାଗପୁରରେ ଆଉ ଥରେ କଂଗ୍ରେସର ବାର୍ଷିକ ଅଧିବେଶନ ବସିଲା, ସେଠି ମଧ୍ୟ ୟାକୁ ଅନୁମୋଦନ ମିଳିଲା। ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନ। ତ ଏଇଠି ଦୁଇଟା ଆମର ଅଧିବେଶନ ବସିଛି ଦେଖ, 1920 ମାର୍ଚ୍ଚ 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ ବସିଲା। ଏଇଠି ଡିସ୍କସନ୍ ହେଲା ଅସହଯୋଗ ଆନ୍ଦୋଳନରେ କ'ଣ କ'ଣ ସବୁ ପ୍ରସ୍ତାବ ନିଆଯିବ, କ'ଣ କ'ଣ ସବୁ ପ୍ରସ୍ତାବ ରଖିବା ବା କ'ଣ କ'ଣ ଆମେ କାର୍ଯ୍ୟକ୍ରମ ରଖିବା, ସେ ବିଷୟରେ ଡିସ୍କସନ୍ କରାଗଲା। ଆଉ ଡିସେମ୍ବର ମାସରେ ଯେତେବେଳେ, ଏଇଟା ସେପ୍ଟେମ୍ବର ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ପରେ ନାଗପୁରରେ ପୁଣି ଥରେ ବାର୍ଷିକ ଅଧିବେଶନ ବସିଲା। ଆଉ ବାର୍ଷିକ ଅଧିବେଶନରେ ଧାର୍ଯ୍ୟ କରାଗଲା ଯେ ହଁ, ଆମେ ଏଇ ଷ୍ଟେପ୍ସ ହାତକୁ ନେବୁ ଆଉ ଆମେ ବଳିଷ୍ଠ ଭାବରେ ଅସହଯୋଗ ଆନ୍ଦୋଳନକୁ ଜାରି ରଖିବୁ, ଏଇଭଳିଆ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିବ ଆମର ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନରେ କିଛି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଦେଖ କ'ଣ କ'ଣ ସେ କାର୍ଯ୍ୟକ୍ରମ ଥିଲା। ଇଂରେଜ ସରକାର ତାଙ୍କର ଯେଉଁ ଇଂରେଜଙ୍କର ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ତାକୁ ବର୍ଜନ କରିବା। ଇଂରେଜ ସରକାରଙ୍କର ଯାହା ବି ତାଙ୍କର ବସ୍ତ୍ର ସେମାନେ ଆଣିକି ବିକୁଛନ୍ତି ବା ଯାହା ବି ଜିନିଷ ସେମାନେ ବିଦେଶରୁ ଆଣିକି ବିକ୍ରି କରୁଛନ୍ତି ଭାରତରେ, ତାକୁ ଆମେ ବନ୍ଦ କରିବା, ତାକୁ ଆମେ ଆକ୍ସେପ୍ଟ କରିବା ନାହିଁ। ଏଇଟା ଆମର ସ୍ୱଦେଶୀକୁ ବ୍ୟବହାର କରିବା ପାଇଁ ଯେଉଁ ଆମର ଏବେ ମଧ୍ୟ ଚାଲିଛି ନାରା। ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ଆମେ ଅସହଯୋଗ କରିବା ନା, ବିଦେଶୀଙ୍କର ଦ୍ରବ୍ୟ ଆମେ କିଣିଲେ ଯାଇକି ଆମେ ତାଙ୍କୁ ସହଯୋଗ କରୁଛୁ ତାଙ୍କୁ ବେପାର କରିବା ପାଇଁ। ଆମେ ତାଙ୍କର ଜିନିଷ କିଛି କିଣିବା ନାହିଁ। ସେମାନଙ୍କର ଅନୁଷ୍ଠାନ ଗୁଡ଼ିକ, ସ୍କୁଲ, କଲେଜେସ୍, ଅଫିସ, ଆମର କୋର୍ଟ କଚେରୀ ସବୁ ତ୍ୟାଗ କରିବା। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ କିଛି ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଫାର୍ଷ୍ଟ ଷ୍ଟେପ୍ରେ ଥିଲା କ'ଣ ଆମର? ଇଂରେଜ ସରକାରଙ୍କୁ ଅଚଳ କରିବା। କେମିତି ଅଚଳ କରିବା? ଇଂରେଜ ସରକାର ବଞ୍ଚୁଛି କୋଉଥିରେ? ଆମ ଦେଶରେ ଆଣିକି ସେ ଯେଉଁ ବିଦେଶୀ ଦ୍ରବ୍ୟ ଗୁଡ଼ାକ ବିକ୍ରି କରୁଛି, ସେଇଟାକୁ ଆମେ କିଣୁଛୁ ବୋଲି ସେ ତାର ପଇସା ରୋଜଗାର କରୁଛି। ଯଦି ଆମେ ତା ଜିନିଷ କିଣିବାନି, ତାହେଲେ ତ ସେ ଅଚଳ ହେଇଗଲା, ତାର ବ୍ୟାପାର ବନ୍ଦ ହେଇଗଲା।
ତାପରେ କିଛିଟା ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିବା। କ'ଣ କ'ଣ ସେ ଗଠନମୂଳକ କାର୍ଯ୍ୟ ହେଇଥିବ? ଯଦି ଆମେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରୁଛେ, ତାହେଲେ ଆମର ଯେଉଁ ଗ୍ରାମ ଉଦ୍ୟୋଗ ଗୁଡ଼ିକ ରହିଛି, ଆମର ଯେଉଁ ଖଦି ବ୍ୟବସାୟ ରହିଛି, ତାକୁ ପ୍ରସାର କରିବା। ହିନ୍ଦୁ ଆଉ ମୁସଲମାନ ଭିତରେ ଯେଉଁ ଫାଟ ସୃଷ୍ଟି କରାଯାଇଛି 1919 ଭାରତ ଶାସନ ଆଇନକୁ ଆଣିକି, ସେଇ ଫାଟଟାକୁ ଆମେ ଲିଭେଇ ଦେବା। ହିନ୍ଦୁ ମୁସଲମାନ ଭିତରେ ଗୋଟେ ଏକତା ସୃଷ୍ଟି କରିବା। ଭାରତରେ ସେତେବେଳେ ଛୁଆଁ ଅଛୁଆଁ ଭେଦଭାବ ଥିଲା, ସେଇ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା। ତଥା ଯଦି ଆମେ ସେମାନଙ୍କର ଅନୁଷ୍ଠାନ ଗୁଡ଼ିକ ଛାଡ଼ୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ନିଜର କିଛି ଶିକ୍ଷାନୁଷ୍ଠାନ ତିଆରି କରିବା। ଏହା ଥିଲା ଆମର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଭିତରେ। 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଆଉ ସରକାରୀ ଉତ୍ସବ ବର୍ଜନ କରିବା। 1919ରେ ଯେଉଁ 1919 ଭାରତ ଶାସନ ଆଇନ, ଯେଉଁଟାକି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବୋଲି କହୁଛେ, ସେଥିରେ ଯାହା ବି ଶାସନ ବ୍ୟବସ୍ଥା ଦେଇଛି ତାକୁ ଆମେ ଏକ୍ସେପ୍ଟ କରିବା ନାହିଁ। ତା ସହିତ ନିର୍ବାଚନ କରିବାକୁ ଯାଉଛି ଇଂରେଜ ସରକାର, ସେଇ ନିର୍ବାଚନରେ ଆମେ ସମ୍ମିଳିତ ହେବାନି। ସରକାରୀ ଉତ୍ସବ ଗୁଡ଼ିକ ଆମେ ପରିତ୍ୟାଗ କରିବା। ତା ସହିତ ସବୁ ପ୍ରକାରର ସରକାରୀ ଉପାଧି ଫେରସ୍ତ କରିବା, ଯେମିତି ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦବୀ ଏବଂ ତାଙ୍କର କାଇଜରୀ ହିନ୍ଦ, ମହାତ୍ମା ଗାନ୍ଧୀଙ୍କର କାଇଜରୀ ହିନ୍ଦ ଆଉ ରବୀନ୍ଦ୍ରନାଥ ଟାଗୋରଙ୍କର ନାଇଟ୍ ପଦବୀ ସେମାନେ ଯେମିତି ଫେରସ୍ତ କଲେ, ଆମେ ସେମିତି ଇଂରେଜ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଉପାଧି ଫେରେଇ ଦେବା, ସମସ୍ତ ପଦବୀରୁ ଇସ୍ତଫା ଦେଇଦେବା। ଆଇନଜୀବୀମାନଙ୍କୁ କୁହାଗଲା ତମେ ବିଚାରାଳୟ ବର୍ଜନ କର, ତମେ କୋର୍ଟ ବର୍ଜନ କର। ଛାତ୍ରମାନଙ୍କୁ କୁହାଗଲା ତମେ ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ ବର୍ଜନ କର, ସ୍କୁଲ କଲେଜେସ୍ ଯେଉଁଟାକି ଇଂରେଜ ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଛି ସେଗୁଡ଼ାକୁ ପରିତ୍ୟାଗ କର। ତାପରେ ବିଦେଶୀ ଦ୍ରବ୍ୟ ଆଉ ବିଦେଶୀ ଲୁଗା ଗୁଡ଼ାକୁ ପରିତ୍ୟାଗ କର, ବ୍ୟବହାର କରନି। ସେମାନଙ୍କ ଜିନିଷ ଆମେ ବ୍ୟବହାର କରୁଛେ ତେବେ ଯାଇକି ସେମାନଙ୍କର ବ୍ୟାପାର ହେଉଛି। ଆମେ ତାଙ୍କ ଜିନିଷ ଆମେ ବ୍ୟବହାର କରିବାନି, ସେ ତ ସମ୍ପୂର୍ଣ୍ଣ ରୂପେ ଅଚଳ ହେଇଯିବ। ସାଧାରଣ ଜନତା ଏହି ଆନ୍ଦୋଳନରେ ପ୍ରଥମ ଥର ପାଇଁ ଅସହଯୋଗରେ ସମ୍ମିଳିତ ହେଇଥିଲେ। ଏହି ଆନ୍ଦୋଳନରେ ସାଧାରଣ ଜନତା ପ୍ରଥମ ଥର ପାଇଁ ଆନ୍ଦୋଳନରେ ସମ୍ମିଳିତ ହେଇଥିଲେ। ଆଉ ଗାନ୍ଧିଜୀ ଡାକରା ଦେଇଥିଲେ, ତାଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ଭଳିଆ ଲୋକ ଯେଉଁମାନେ କି ବାରିଷ୍ଟର ହେଇକି ଆଇନ ବ୍ୟବସାୟ ଆରମ୍ଭ କରିଥିଲେ, ସେମାନେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ ପରିତ୍ୟାଗ କରିଦେଲେ। ଅନେକ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ତାଙ୍କର ସରକାରୀ ଚାକିରିରେ ଥିଲେ, ଇଂରେଜ ସରକାରଙ୍କ ଅଧୀନରେ କାମ କରୁଥିଲେ, ସେମାନେ ତାଙ୍କର ଚାକିରିରୁ ଇସ୍ତଫା ଦେଲେ। ଏଇଠି ଗୋଟେ ପିକ୍ଚର ଅଛି ପିଲାମାନେ ଦେଖ, ଚିତ୍ତରଞ୍ଜନ ଦାସଙ୍କର ଏଇ ପିକ୍ଚରଟା ରହିଛି। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଏମାନେ ସମସ୍ତେ ଅସହଯୋଗ ଆନ୍ଦୋଳନରେ ସମ୍ମିଳିତ ହେଇଥିଲେ। ବହୁ ସଂଖ୍ୟାରେ ଲୋକ କାରାବରଣ କରିଥିଲେ। ଏବେ ଯାଏଁ ଆମେ 2-3 ଜଣଙ୍କ ନାଁ ହିଁ ପଢ଼ୁଥିଲେ ନା, ବାଲ ଗଙ୍ଗାଧର ତିଲକଙ୍କ କଥା ପଢ଼ିଲେ, ମହାତ୍ମା ଗାନ୍ଧୀଙ୍କ କଥା ପଢ଼ିଲେ, ତାଙ୍କର ରାଜନୈତିକ ଗୁରୁଙ୍କ କଥା ପଢ଼ିଲେ, କିନ୍ତୁ ଏବେ ଆହୁରି ନୂଆ ନୂଆ ଲୋକମାନଙ୍କର ନାଁ ସମ୍ମିଳିତ ହେଉଛି। ଦେଖ, ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଏମାନେ ସମସ୍ତେ ଅସହଯୋଗ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ଲୋକ ଇଂରେଜ ସରକାର ଛାଡ଼ି ନାହାନ୍ତି, ସମସ୍ତଙ୍କୁ ନେଇକି କାରାବରଣ ଦେଲେ, ସମସ୍ତଙ୍କୁ ଜେଲରେ ନେଇକି ମାରିଲେ। ଏ ସମୟରେ ଆଉ ଗୋଟେ କାର୍ଯ୍ୟ ହେଇଥିଲା, ଯୋଉଟା ଥିଲା ତିଳକ ସ୍ୱରାଜ ପାଣ୍ଠି ଗଠନ। ତିଳକ, ବାଲଗଙ୍ଗାଧର ତିଳକଙ୍କ ନାଁରେ ଏଇଟା ଆରମ୍ଭ ହେଇଥିଲା, ତିଳକ ସ୍ୱରାଜ ପାଣ୍ଠି, ଯୋଉଥିରେ କି ଆନ୍ଦୋଳନ ପାଇଁ ଯୋଉ ଖର୍ଚ୍ଚ ଆସିବ ସେଇ ଖର୍ଚ୍ଚ ପାଇଁ ବୋଲି ଲୋକ ମୁକ୍ତ ହସ୍ତରେ ଏଠିକି ଦାନ କରିଛନ୍ତି। ଅନେକ ଲୋକ ତିଳକ ସ୍ୱରାଜ ପାଣ୍ଠିକୁ ଏମିତି ଦାନ କଲେ ଯୋଉଟାକି ବହୁତ କମ୍ ଦିନ ଭିତରେ ସେ ସମୟରେ 1 କୋଟି ଟଙ୍କା ଜମା ହେଇଯାଇଥିଲା। 1 କୋଟି ଆଜି ମଧ୍ୟ ବହୁତ ଅଧିକା। ସେ ସମୟରେ ଯଦି 1 କୋଟି ଟଙ୍କା ଜମା ହେଇଥିଲା, ତାମାନେ ଭାବିପାରିବ ସମ୍ପୂର୍ଣ୍ଣ ଭାରତ ସେଥିରେ ସମ୍ମିଳିତ ଥିଲା। ଲୋକମାନ୍ୟ ବାଲଗଙ୍ଗାଧର ତିଳକଙ୍କର ସ୍ମୃତିରେ ତିଆରି ହେଇଥିଲା ଏଇ ଯୋଉ ତିଳକ ସ୍ୱରାଜ ପାଣ୍ଠି। ଏଇଥିରେ ଲୋକ ମୁକ୍ତ ହସ୍ତରେ ଦାନ କରୁଥିଲେ। ଆଉ ଏଇ ଯୋଉ ଦାନ କରାଯାଉଥିଲା, ଏଇ ଟଙ୍କାଟା କୋଉଥିରେ ବ୍ୟବହାର କରାଯିବ? ଯୋଉ ଗଠନାତ୍ମକ କାର୍ଯ୍ୟକ୍ରମ ଗୁଡ଼ିକ କୁହାଯାଇଥିଲା, ଯୋଉ ଖଦି ଆଉ ଗ୍ରାମୋଦ୍ୟୋଗର ବିକାଶ କରାଯିବ, ନୂଆ ନୂଆ ବିଦ୍ୟାଳୟ ସବୁ ଖୋଲାଯିବ, ଯୋଉଟା ଆମର ଜାତୀୟ, ଆମ ଦେଶର ବିଦ୍ୟାଳୟ ହେଇଥିବ, ଆମ ରାଜ୍ୟର ବିଦ୍ୟାଳୟ ହେଇଥିବ, ସେଇଥିପାଇଁ ଏଇ ଟଙ୍କାକୁ ଖର୍ଚ୍ଚ କରାଯିବ। ତଥା ଆନ୍ଦୋଳନ ପାଇଁ ମଧ୍ୟ ଯୋଉ ଖର୍ଚ୍ଚ ଗୁଡ଼ିକ ଆସିବ ସେଇଥିରେ ଏଇ ତିଳକ ସ୍ୱରାଜ ପାଣ୍ଠିର ଟଙ୍କାଟାକୁ ବ୍ୟବହାର କରାଯିବ। ଏଥିପାଇଁ ଲୋକ ଦାନ କରୁଥିଲେ ଆଉ ବହୁତ କମ ସମୟ ଭିତରେ 1 କୋଟି ଟଙ୍କା ମଧ୍ୟ ଜମା ହେଇଯାଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କର ୱେଲ୍ସର ଯୁବରାଜ ଆସିଥିଲେ ଭାରତ ବୁଲିବା ପାଇଁ, ତାଙ୍କୁ ସେ ବାସନ୍ଦ କଲେ, ଆମେ ତମକୁ ବୁଲିବାକୁ ଦବୁନୁ। ୱେଲ୍ସର ଯୁବରାଜ ଯେତେବେଳେ ଆସିଥିଲେ ଭାରତ ବୁଲିବା ପାଇଁ, ତାଙ୍କୁ ମନା କରାଗଲା। ଯେହେତୁ ଆମର ଏଇଟା ଥିଲା ଗୋଟେ କାର୍ଯ୍ୟକ୍ରମରେ, ଆମେ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ବିଫଳ କରିବା ପାଇଁ ଚେଷ୍ଟା କରିବୁ। ଇଂରେଜ ସରକାରଙ୍କର କାର୍ଯ୍ୟକ୍ରମ ଥିଲା, ୱେଲ୍ସର ଯୁବରାଜକୁ ଡାକିଥିଲେ ଭାରତ ବୁଲିବା ପାଇଁ, ସେଟାକୁ ବାସନ୍ଦ କରିଦିଆଗଲା। 1921 ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ପୁଣି 1921 ଡିସେମ୍ବର ମାସରେ ଯେତେବେଳେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନ ବସିଲା, ସେତେବେଳେ ନିଷ୍ପତ୍ତି ନିଆଗଲା, ଏଇ ଆନ୍ଦୋଳନକୁ ଆମେ ଆହୁରି ଜାରି ରଖିବୁ। ସରକାର ମଧ୍ୟ ଛାଡ଼ିଲେନି, ସମସ୍ତଙ୍କୁ କାରାଦଣ୍ଡିତ କଲେ, କାରାବାସରେ ନେଇକି ଡାଲିଲେ ଇଂରେଜ ସରକାର। ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ମଧ୍ୟ ଦେଲେ, ଯଦି 7 ଦିନ ଭିତରେ ଯେଉଁ ରାଜନୈତିକ ବନ୍ଦୀମାନଙ୍କୁ ତମେ ଛାଡ଼ି ନ ଦିଆଯାଏ ତାହେଲେ। ତା ସହିତ ସମ୍ବାଦପତ୍ରକୁ କଟକଣା ମଧ୍ୟ ପଡ଼ିଥିଲା। ଇଂରେଜ ସରକାରଙ୍କର ଯେଉଁ ଦମନମୂଳକ କାର୍ଯ୍ୟକ୍ରମ ଭିତରେ ପ୍ରଥମତଃ ଥିଲା ଭାରତୀୟ ନେତୃବୃନ୍ଦମାନଙ୍କୁ ନେଇକି କାରାବାସ ଦେବା ଏବଂ ଯେଉଁ ସମ୍ବାଦପତ୍ର ଗୁଡ଼ିକ ଆନ୍ଦୋଳନକୁ ଜାରି ରଖିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତଉଥିଲା, ସେଇ ସମ୍ବାଦପତ୍ର ଉପରୁ ସ୍ୱାଧୀନତା ହରେଇ ନେବା, ସ୍ୱାଧୀନତା ନେଇଯିବା, ସମ୍ବାଦପତ୍ର ଉପରେ କଟକଣା ଲଗେଇବା। ଗାନ୍ଧିଜୀ କ'ଣ କହିଲେ? ଯଦି ତମେ ଏଇ ଅସହଯୋଗ ଆନ୍ଦୋଳନରେ ଯେଉଁ ଯୁଦ୍ଧବନ୍ଦୀ ବା ଯେଉଁ ରାଜନୈତିକ ବନ୍ଦୀ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଯଦି ତମେ ଛାଡ଼ୁନ ଆଉ ସମ୍ବାଦପତ୍ର ଉପରୁ ଯଦି ତମେ କଟକଣା ହଟଉନ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। ଅସହଯୋଗ ଆନ୍ଦୋଳନଟା ଆଉ ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହେଇଯିବ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବୁ। ଏଇଭଳିଆ ଚେତାବନୀ ଦେଇଥିଲେ ମହାତ୍ମା ଗାନ୍ଧୀ। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶରେ ଗୋଟେ ଅଭାବନୀୟ ଘଟଣା ଘଟିଲା, ଯାହାକି ଗାନ୍ଧିଜୀ ମଧ୍ୟ କେବେ ଭାବିନଥିଲେ। କିନ୍ତୁ ଏଇଟା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନଥିଲା, ଏଇଟା ଥିଲା ଆମ ଭାରତୀୟମାନଙ୍କ ଦ୍ୱାରା କରାଯାଇଥିବା ହିଂସାତ୍ମକ କାର୍ଯ୍ୟକଳାପ। ଏଇଠି 1922 ଫେବୃଆରୀ 5 ତାରିଖରେ ଚୌରି ଚୌରା ଘଟଣା ଘଟିଥିଲା। ଚୌରି ଚୌରା ନାମକ ସ୍ଥାନରେ ଇଂରେଜ ମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରୁଥିଲେ ଆମ ଭାରତୀୟମାନେ, ସେମାନଙ୍କ ଭିତରୁ କିଛି ଲୋକ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ ଆଉ 22 ଜଣ ପୋଲିସ କର୍ମଚାରୀ ସେଠି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏଇଟା ଆମ ଭାରତୀୟମାନଙ୍କ ଦ୍ୱାରା କରାଯାଇଥିବା ହିଂସାତ୍ମକ କାର୍ଯ୍ୟକଳାପ। ଏଇଟାକୁ ଦେଖିକି ଗାନ୍ଧିଜୀ ଡରିଗଲେ। ଗାନ୍ଧିଜୀ ତ କହିଥିଲେ ଅହିଂସା ଉପାୟରେ ଆନ୍ଦୋଳନ କରିବା, କିନ୍ତୁ ଏଇ ଅହିଂସା ରୂପକ ଆନ୍ଦୋଳନ ଆଜି ହିଂସାତ୍ମକ ରୂପ ଧାରଣ କଲାଣି। ଏଇଟାରେ ଗାନ୍ଧିଜୀ କ୍ଷୁବ୍ଧ ହେଇଥିଲେ, ସେ ପ୍ରସ୍ତୁତ ନଥିଲେ ଏ ବିଷୟ ପାଇଁ ବୋଲି। ଆଉ ସେ ଭାବିଲେ ଯେ ଏବେ ଯାଏଁ ମଧ୍ୟ ଭାରତୀୟମାନେ ନିଜକୁ ପ୍ରସ୍ତୁତ କରିପାରି ନାହାନ୍ତି ଯେ ସେମାନେ ଅହିଂସା ମାଧ୍ୟମରେ, ସତ୍ୟାଗ୍ରହ ମାଧ୍ୟମରେ ଆନ୍ଦୋଳନ କରିବେ। ଏମାନଙ୍କ ଭିତରେ ଏବେ ମଧ୍ୟ ହିଂସାତ୍ମକ କାର୍ଯ୍ୟକଳାପ ଏବେ ବି ଭରପୁର ମାତ୍ରାରେ ଅଛି। ତ ଫେବୃଆରୀ 12 ତାରିଖରେ ବର୍ଦୋଳିରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଲା ଆଉ ସେଥିରେ ନିଷ୍ପତ୍ତି ନିଆଗଲା ଯେ ଆନ୍ଦୋଳନକୁ ସ୍ଥଗିତ କରାଯାଉ। ସୁଭାଷ ଚନ୍ଦ୍ର ବୋଷ କିନ୍ତୁ ୟାକୁ ବହୁତ ନିନ୍ଦା କରିଥିଲେ। ଯଦି ସେ ଅସହଯୋଗ ଆନ୍ଦୋଳନ ସେମିତି ଜାରି ରହିଥାନ୍ତା ଆଉ ସେ ଆନ୍ଦୋଳନ ପରେ ଯଦି ଆନ୍ଦୋଳନ ଏଇଠି ସ୍ଥଗିତ ନ ରଖିକି ପୁଣି କଣ୍ଟିନ୍ୟୁ ହେଇଥାନ୍ତା, ତାହେଲେ ହୁଏତ ଇଂରେଜ ସରକାର ଡରିକି ଦେଶ ଛାଡ଼ିକି ସେତେବେଳେ ହିଁ ଚାଲି ଯାଇଥାନ୍ତେ। କିନ୍ତୁ ଏଇଟା ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ମାନ୍ୟତା ଥିଲା, ଆଉ ତାଙ୍କ ଭଳିଆ ଆହୁରି ମଧ୍ୟ ଅନେକ ଲୋକଙ୍କର ଏଇ ମାନ୍ୟତା ଥାଇପାରେ। କିନ୍ତୁ ଇଂରେଜ ସରକାରଙ୍କର ଯେଉଁ ବିରୁଦ୍ଧରେ ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ଭାରତରେ କରାଯାଇଛି, ଗାନ୍ଧିଜୀ ଲୋକମାନଙ୍କୁ ହିଂସାର ପଥରେ ଚାଲିବା ପାଇଁ ମନା କରୁଥିଲେ, ଅହିଂସାରେ ଚାଲିବା ପାଇଁ ସେ ପ୍ରବର୍ତ୍ତଉଥିଲେ। ସେଥିପାଇଁ ସେ ଦେଖିଲେ ଲୋକ ଆହୁରି ହିଂସାତ୍ମକ କାର୍ଯ୍ୟକଳାପ ମେ ବି କରିପାରନ୍ତି, ସେଥିପାଇଁ ସେ କ'ଣ କଲେ? ଆନ୍ଦୋଳନକୁ ସେଇଠି ସ୍ଥଗିତ କରିଦେଲେ। ସୁଭାଷ ଚନ୍ଦ୍ର ବୋଷ କିନ୍ତୁ ୟାକୁ ଘୋର ନିନ୍ଦା କଲେ, କହିଲେ ଏଇ ନିଷ୍ପତ୍ତିଟା ଠିକ୍ ନଥିଲା, ଏଇଟା ଜାତୀୟ ବିପର୍ଯ୍ୟୟ ଭାବରେ ଆମେ ଦେଖୁଛୁ। ଫଳାଫଳ କ'ଣ ହେଲା? ଆନ୍ଦୋଳନ ତ ସ୍ଥଗିତ ହେଇଗଲା। ଆନ୍ଦୋଳନ ଷ୍ଟାର୍ଟ କେମିତି ହେଲା, କାର୍ଯ୍ୟକ୍ରମ କ'ଣ କରାଗଲା ଏବଂ ସ୍ଥଗିତ କେମିତି ହେଲା, ସେ ବିଷୟରେ ପଢ଼ିଲେ। ଏବେ ଫଳାଫଳ କ'ଣ ହେଲା? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଆଉ 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଗଲା। ପ୍ରଥମ ଥର ପାଇଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଏଇ ଆନ୍ଦୋଳନ ହେଇଥିଲା। ଆଉ ଏଇ ଆନ୍ଦୋଳନ ଏମିତିଆ ଗୋଟେ ଆନ୍ଦୋଳନ ଥିଲା, ଭବିଷ୍ୟତରେ ବିପ୍ଳବ ପାଇଁ ବୋଲି ଭାରତବାସୀଙ୍କୁ ଆହୁରି ମଧ୍ୟ ଉତ୍ସାହିତ କରିଦେଇଥିଲା। ପ୍ରଥମତଃ ଗାନ୍ଧିଜୀଙ୍କୁ ଗିରଫ କରାଗଲା। ଦ୍ୱିତୀୟ ଥିଲା କ'ଣ? ଲୋକ ଜାଣିଗଲେ ଯେ ଆମେ ଆନ୍ଦୋଳନ କରିପାରିବା, ଆମେ ଏଇଭଳିଆ ଯେଉଁ ବିପ୍ଳବ ଯଦି ଭବିଷ୍ୟତରେ ଆହୁରି ମଧ୍ୟ କଣ୍ଟିନ୍ୟୁ ରଖିବା ବା ଆମେ ପୁଣି ଥରେ ଯଦି ଆନ୍ଦୋଳନ କରିବା, ତାହେଲେ ଇଂରେଜମାନଙ୍କୁ ହରେଇ ଦେଇପାରିବା। ତାପରେ ଭାରତୀୟମାନଙ୍କର ଏକତା ବିଷୟରେ ମଧ୍ୟ ଏଇଟା ଗୋଟେ ସୂଚନା ଦେଇଥିଲା। ଏତେ ବଡ଼ ଭାରତ, ଯେଉଁଠିକି ହିନ୍ଦୁ, ମୁସଲିମ, ଶିଖ, ଇସାଇ କରିକି କେତେ ପ୍ରକାର ନାନା ଜାତି ଉପଜାତିର ଲୋକ ପରସ୍ପରକୁ ହଣାକଟା କରିବା ପାଇଁ ରାଜି ଥିଲେ, ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଏକଜୁଟ ହେଇକି ଆନ୍ଦୋଳନ କରୁଛନ୍ତି, ଇଏ ତ ଗୋଟେ ବହୁତ ବଡ଼ ବିଷୟ। ତାପରେ ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ କଂଗ୍ରେସର ଆନ୍ଦୋଳନରୁ ଗଣ ଆନ୍ଦୋଳନ ଆରମ୍ଭ ହେଇଥିଲା। ଏଇଟା କେବଳ କଂଗ୍ରେସର ଆନ୍ଦୋଳନ ନଥିଲା, ଖିଲାଫତ ଆନ୍ଦୋଳନରୁ ଆରମ୍ଭ ହେଇକି ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଥିଲା। ସମ୍ପୂର୍ଣ୍ଣ ଭାରତ ଏଥିରେ ସମ୍ମିଳିତ ଥିଲା। 1922ରେ ମୁସ୍ତଫା କମାଲ ପାସା ତାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଇଗଲା, ଯୋଉଠିକି ଖଲିଫା ବା ଯେଉଁମାନେ କି ସେଠି ଯେଉଁ ସୁଲତାନର ବ୍ୟବସ୍ଥା ଥିଲା, ସେ ସୁଲତାନର ବ୍ୟବସ୍ଥାଟା ପୁରା ଉଚ୍ଛେଦ ହେଇଗଲା। ସେଇଠି ଆନ୍ଦୋଳନ ବାଧ୍ୟ ହେଇକି ଦବିଗଲା, କାରଣ ଖିଲାଫତ ଆନ୍ଦୋଳନର କିଛି ଆଉ ମାନ୍ୟତା ହିଁ ରହିଲାନି, ଖିଲାଫତ ଆନ୍ଦୋଳନର ଅସ୍ତିତ୍ୱ ହିଁ ରହିଲାନି, କାରଣ ଖଲିଫା ବ୍ୟବସ୍ଥା ହିଁ ଉଚ୍ଛେଦ ହେଇଗଲା।
ମୁସ୍ତଫା କମାଲ ପାଶା ସେଠି ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଦେଲେ। ସେଠି କୌଣସି ପ୍ରକାର ରାଜନୀତିଜ୍ଞ, ଆମେ ଯେଉଁ କହୁଛେ ମୋନାର୍ଚି ଶାସନ ବା ଗୋଟେ ରାଜାଙ୍କର ଶାସନ, ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ସୁଲତାନଙ୍କ ଶାସନ ବନ୍ଦ ହେଇଗଲା ଏବଂ ଖଲିଫା ବ୍ୟବସ୍ଥାର ମଧ୍ୟ ଉଚ୍ଛେଦ ହେଇଗଲା। ଆଉ କିଛି ମୂଲ୍ୟ ହିଁ ରହିଲାନି ଖିଲାଫତ ଆନ୍ଦୋଳନର। ତୁର୍କୀର ସୁଲତାନଙ୍କୁ ସମର୍ଥନ ଜଣାଉଥିଲା, ଏବେ ତ ତୁର୍କୀର ସୁଲତାନ ହିଁ ରହିଲେନି, ଆଉ କ'ଣ ସମର୍ଥନ ଜଣାଇବ? ଖିଲାଫତ ଆନ୍ଦୋଳନର ମଧ୍ୟ ଏଇଠି ଅବସାନ ଘଟିଥିଲା। ଆଉ ଇଏ ଥିଲା ଆମର ଭାରତର ଅସହଯୋଗ ଆନ୍ଦୋଳନ ବିଷୟରେ। ଏବେ ଆମେ ଦେଖିବା ଏଇ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କ'ଣ କ'ଣ ପ୍ରଭାବ ପଡ଼ିଥିଲା। ଭାରତରେ ଯେମିତି ଅସହଯୋଗ ଆନ୍ଦୋଳନ ହେଇଥିଲା, ଠିକ୍ ସେମିତି ଆମର ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ହେଇଥିଲା। ଏଠି କେମିତି ଆନ୍ଦୋଳନ ହେଇଥିଲା? ଆମର ଓଡ଼ିଶାର ଯେଉଁ ଆନ୍ଦୋଳନକାରୀମାନେ ବା ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରୁ କିଛି ନାଁ ଶୁଣିଦିଅ। ଗୋପବନ୍ଧୁ ଦାସ, ୟାଙ୍କୁ ସମସ୍ତେ ଜାଣିଛନ୍ତି। ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ, ଏଇ ସବୁ ନେତା ଗୁଡ଼ିକ ଆନ୍ଦୋଳନକୁ ସଫଳ କରିବା ପାଇଁ ଏମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି। ଆଉ ଏଇଥିପାଇଁ ଏମାନେ କାରାଗାର ମଧ୍ୟ ଯାଇଛନ୍ତି। 1920 ଡିସେମ୍ବରରେ ଯେତେବେଳେ ନାଗପୁରର ଅଧିବେଶନ ବସିଥିଲା, ନାଗପୁରରେ କଂଗ୍ରେସର ଅଧିବେଶନ ବସିଥିଲା, ଯେଉଁଟାକି ଆମର ଭାରତର ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ସେଥିରେ କିଛି କାର୍ଯ୍ୟକ୍ରମର ଡିସ୍କସନ୍ ଚାଲିଥିଲା। ସେଇଠି ଆମ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯାଇଥିଲେ, ଆଉ ସେମାନଙ୍କ ଭିତରେ ଗୋପବନ୍ଧୁ ଦାସ ମଧ୍ୟ ଅନ୍ୟତମ। ଏହି ଅଧିବେଶନରେ ଯେତେବେଳେ ଫେରିକି ଆସିଲେ, ଗୋପବନ୍ଧୁ ଦାସ ଆରମ୍ଭ କଲେ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ। ଆଉ ସେ କହିଲେ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ଆରମ୍ଭ କରାଯାଉ। ଛାତ୍ରମାନେ ମଧ୍ୟ ତାଙ୍କ କଥାରେ ପ୍ରବର୍ତ୍ତିକି ଆନ୍ଦୋଳନ ଆରମ୍ଭ କଲେ। ସିଏ ଦେଖିଲେ କଂଗ୍ରେସ କମିଟି ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ କେଉଁ ଭଳିଆ ଭାବରେ କାମ କରୁଛି। ସେଥିପାଇଁ ଗୋପବନ୍ଧୁ ଦାସ 1921 ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ମଧ୍ୟ ତିଆରି କରିଥିଲେ, ଆଉ ସିଏ ହେଇଥିଲେ ତାର ପ୍ରଥମ ସଭାପତି। ମାତ୍ର ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ଆରମ୍ଭ କରିଥିଲେ ସଭାପତି ଭାବରେ ସେ ତାକୁ ତିଆରି କରିଥିଲେ। ସେ ଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ପରବର୍ତ୍ତୀ ସମୟରେ ତାର ସମ୍ପାଦକ ହେଇଥିଲେ ଭାଗୀରଥୀ ମହାପାତ୍ର। ଅସହଯୋଗ ଆନ୍ଦୋଳନକୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚାଇଯିବ, ସେଥିପାଇଁ ବୋଲି 1921ରେ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶା। ମହାତ୍ମା ଗାନ୍ଧୀ ଆସିକି ଓଡ଼ିଶାରେ କଟକରେ ତାଙ୍କର ଉଦ୍ବୋଧନ ଦେଇଥିଲେ 1921 ମାର୍ଚ୍ଚ 23 ତାରିଖରେ। ଯେତେବେଳେ ଲୋକମାନଙ୍କୁ ଉଦ୍ବୋଧନ ଦେଲେ, ଆନ୍ଦୋଳନ ପାଇଁ ଲୋକଙ୍କୁ ଅନୁପ୍ରାଣିତ କଲେ, ସେତେବେଳେ ରମାଦେବୀ ସହିତ ଭାରତରେ ଆମର ଓଡ଼ିଶାରେ ବିଶେଷ କରି ନାରୀମାନେ ମଧ୍ୟ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ରମାଦେବୀଙ୍କ ଭଳିଆ ଆହୁରି ମଧ୍ୟ ଅନେକ ନାରୀ ତାଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ଦାନ କରିଦେଇଥିଲେ ତିଳକ ସ୍ୱରାଜ ପାଣ୍ଠିକୁ। ତିଳକ ସ୍ୱରାଜ ପାଣ୍ଠି ଯେଉଁଟାକି ଅଳ୍ପ ସମୟ ଭିତରେ 1 କୋଟି ଟଙ୍କା ଜମା କରିଥିଲା ବୋଲି କୁହାଯାଉଛି, ସେଥିରେ ଓଡ଼ିଶାର ମଧ୍ୟ ଭୂମିକା ଥିଲା। ରମାଦେବୀଙ୍କ ସହିତ ଅନ୍ୟାନ୍ୟ ନାରୀମାନେ ମଧ୍ୟ ତାଙ୍କର ଗହଣା ଗାଣ୍ଠି ସବୁ ଦାନ କରିଦେଇଥିଲେ ତିଳକ ସ୍ୱରାଜ ପାଣ୍ଠିକୁ। ସେମାନଙ୍କ ପାଇଁ ଗହଣା ବଡ଼ ନଥିଲା, ସ୍ୱାଧୀନତା ବଡ଼ ଥିଲା। ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଯେମିତି ଆମର ଜାତୀୟ ସ୍ତରରେ କୁହାଯାଇଥିଲା ବ୍ରିଟିଶ ଦ୍ରବ୍ୟ, ବ୍ରିଟିଶ କୋର୍ଟ କଚେରୀ ଆଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ଜନ କରାଯିବ, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ବ୍ରିଟିଶ ଦ୍ରବ୍ୟ ଗୁଡ଼ିକୁ ବର୍ଜନ କରାଗଲା, କୋର୍ଟ କଚେରୀ ବର୍ଜନ କରାଗଲା, ଛାତ୍ରମାନଙ୍କୁ ପ୍ରବର୍ତ୍ତିକି ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ଜନ କରାଗଲା। ତାପରେ ଯଦି ଆମେ ବିଦେଶୀ ଦ୍ରବ୍ୟ ସବୁ ବ୍ୟବହାର କରିବାନି, ତାହେଲେ ଆମ ଭାରତର ଯେଉଁ ଖଦିର ବ୍ୟବହାର, ଚରଖାର ପ୍ରଚଳନ ଆରମ୍ଭ କରାଗଲା। ଚରଖା, ଗାନ୍ଧିଜୀଙ୍କର ଫଟୋ ଗୋଟେ ଦେଖିଥିବ, ସେ ଗୋଟେ ସୂତା କାଟିବା ପାଇଁ ଗୋଟେ ଚରଖା ଲଗେଇଥାନ୍ତି, ଗୋଟେ ଗୋଲ ହେଇକି ଚକ ଭଳିଆ ଥାଏ, ତାକୁ ବୁଲେଇ ବୁଲେଇ ସେ ସୂତା କାଟନ୍ତି। ସେଇ ଚରଖାର ପ୍ରଚଳନ କରାଗଲା, ଖଦିର ବ୍ୟବହାର ଆରମ୍ଭ ହେଲା। ହିନ୍ଦୁ ଆଉ ମୁସଲମାନ ମାନଙ୍କ ଭିତରେ ଏକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଗଲା, ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ଚେଷ୍ଟା କରାଗଲା। ତା ସହିତ ଆଉ ଗୋଟେ ଜିନିଷ ଭାରତରେ ଓଡ଼ିଶାରେ କରାଯାଇଥିଲା, ସେ ଥିଲା ନିଶା ନିବାରଣ। ଲୋକମାନେ ନିଶାରେ ଇଂରେଜ ମଦ ଦୋକାନ ଆଗରେ ଲୋକ ଧାରଣା ଦେଇକି ବସୁଥିଲେ। ସେଇ ନିଶା ନିବାରଣ କରିବା ପାଇଁ ବୋଲି ସେମାନେ ଲୋକମାନେ ଇଂରେଜ ମଦ ଦୋକାନ ସାମ୍ନାରେ ବସିଲେ, ଶୋଭାଯାତ୍ରା ବାହାର କଲେ, ଇଂରେଜ ମାନଙ୍କର ସେ ଯେଉଁ ମଦ ଦୋକାନ ବନ୍ଦ କରିବା ପାଇଁ ଚେଷ୍ଟା କରାଗଲା। ତା ସହିତ ଯଦି ଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ଜନ କରାଯାଉଛି, ତାହେଲେ ଆମ ଭାରତରେ ମଧ୍ୟ, ଆମ ଓଡ଼ିଶାରେ ଜାତୀୟ ଶିକ୍ଷାର ପ୍ରଚଳନ କରିବା ପାଇଁ ଆମର ନିଜସ୍ୱ ଶିକ୍ଷାନୁଷ୍ଠାନ ଗୁଡ଼ିକ ତିଆରି କରିବାକୁ ଚେଷ୍ଟା କରାଗଲା। ୟାର ଫଳାଫଳ ସ୍ୱରୂପ ଆମର ସତ୍ୟବାଦୀ ବନବିଦ୍ୟାଳୟ ୟାର ଗୋଟେ ଜୀବନ୍ତ ଉଦାହରଣ। ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ତିଆରି କରାଯାଇଥିଲା। ଆନ୍ଦୋଳନ ଆରମ୍ଭ ତ ହେଲା, ଗାନ୍ଧୀ ଉତ୍କଳମଣି ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ। ଆଉ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଆଗମନ ହେଇଥିଲା, ସେତେବେଳେ ଆନ୍ଦୋଳନ ଆଉ ଟିକେ ଅଗ୍ରଗତି କରିଥିଲା। ତାପରେ ଧୀରେ ଧୀରେ କେମିତି ଅଗ୍ରଗତି କରିଥିଲା? ପୁରୀରେ କ'ଣ କରାଗଲା? ଯେଉଁ ବିଦେଶୀ ବସ୍ତ୍ର ଗୁଡ଼ିକ ଥିଲା ତାକୁ ନିଆଁ ଲଗେଇ ଦିଆଗଲା। 1921 ଅଗଷ୍ଟ 3 ତାରିଖରେ ପୁରୀରେ ବିଦେଶୀ ବସ୍ତ୍ର ଗୁଡ଼ିକୁ ନିଆଁ ଲଗେଇ ଦିଆଗଲା। ଅଗଷ୍ଟ 11 ଆଉ 14 ତାରିଖରେ କଟକରେ ଜନସାଧାରଣ ମଧ୍ୟ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। କଟକରେ ପୁରୀରେ ପ୍ରଥମେ ଅଗ୍ନିସଂଯୋଗ କରାଗଲା, ପରବର୍ତ୍ତୀ ସମୟରେ କଟକରେ ସାଧାରଣ ଲୋକ ବିଦେଶୀ ଲୁଗା ଦୋକାନରୁ ଲୁଗା ନେଇକି ପୋଡ଼ି ଦେଇଥିଲେ। କଲିକତାରେ ଯେଉଁ ଲୁଗା କଳରେ କାମ କରୁଥିଲେ ଓଡ଼ିଆମାନେ, ସେମାନେ ଆଉ ଆମେ କାମ କରିବୁ ନାହିଁ, ଆମେ ଲୁଗା ପେଟି ଆମେ ବୋହିବୁନି ବୋଲି ସେମାନେ ମନା କରିଦେଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା, ଏମାନେ ସମସ୍ତେ ତାଙ୍କର ଚାକିରି ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରୁଥିଲେ, ଚାକିରି ଛାଡ଼ିଦେଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ଦାସ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା, ଏମାନେ ସବୁ ଓକିଲାତି ବ୍ୟବସାୟ ଛାଡ଼ିଲେ। ଇଂରେଜ ସରକାରଙ୍କ ପାଖରେ ଓକିଲାତି କରୁଥିଲେ, ସେ ଓକିଲାତି ବ୍ୟବସାୟ ଛାଡ଼ିଲେ। ଅସହଯୋଗ ଆନ୍ଦୋଳନରେ ସମସ୍ତେ ସମ୍ମିଳିତ ହେଲେ ଏବଂ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ନାଁ କଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀ ସବୁ ଜାଗାରେ ଘରୋଇ ନ୍ୟାୟାଳୟ ସବୁ ପ୍ରତିଷ୍ଠା କରାଗଲା। ଯେହେତୁ ଆମେ ବିଦେଶୀ ଇଂରେଜମାନଙ୍କର, ବ୍ରିଟିଶମାନଙ୍କର ତାଙ୍କର କୋର୍ଟ କଚେରୀ ବର୍ଜନ କରୁଛେ, ତାହେଲେ ଆମକୁ ନ୍ୟାୟ ପାଇଁ ଆମର ନିଜସ୍ୱ ନ୍ୟାୟାଳୟ ଦରକାର। ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଗଲା ଆଉ ତାରି ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରାଗଲା। ଠିକ୍ ସେମିତି ସମ୍ବଲପୁର, କଟକ, ବାଲେଶ୍ୱର ଆଉ ପୁରୀ ଭଳିଆ ସ୍ଥାନରେ ଛାତ୍ରମାନେ ସରକାରୀ ସ୍କୁଲ କଲେଜ ସବୁ ଛାଡ଼ିକି ଆନ୍ଦୋଳନରେ ସମ୍ମିଳିତ ହେଲେ। ଏହି ସମୟରେ ହରକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଭଳିଆ ସେମାନେ ସବୁ ସେତେବେଳେ ଯୁବା ଥିଲେ। ସେଇ ଯୁବକମାନେ କଲେଜ ତ୍ୟାଗ କଲେ ଆଉ ଆନ୍ଦୋଳନରେ ନିଜକୁ ସମ୍ମିଳିତ କଲେ। ରାଜକୃଷ୍ଣ ବୋଷ ମଧ୍ୟ କଟକ ମେଡିକାଲ ସ୍କୁଲ ଛାଡ଼ିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ବାଲେଶ୍ୱରରେ ସେମିତି ଗୌରମୋହନ ଦାସ ଆଉ ଭଦ୍ରକରେ ବାଞ୍ଛାନିଧି ମହାନ୍ତିଙ୍କର ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ବାଲେଶ୍ୱରରେ, ଏଇଟା ମନେ ରଖିବ, ବାଲେଶ୍ୱରରେ ଯିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ସେ ହେଉଛନ୍ତି ଗୌରମୋହନ ଦାସ, ଆଉ ଭଦ୍ରକରେ ପ୍ରତିଷ୍ଠା କରିଥିଲେ ବାଞ୍ଛାନିଧି ମହାନ୍ତି, ଯେଉଁଟାକି ଆମେ ପ୍ରାଇଭେଟ କୋର୍ଟ ଗୁଡ଼ାକ ପ୍ରତିଷ୍ଠା କରାଯାଇଥିଲା। ଯେମିତି ଘରୋଇ ବିଦ୍ୟାଳୟ ଅଛି, ସେମିତି ଘରୋଇ ନ୍ୟାୟାଳୟ ସବୁ ପ୍ରତିଷ୍ଠା କରାଯାଇଥିଲା। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ପାଇଁ ବୋଲି ସାକ୍ଷୀ ଗୋପାଳରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ତିଆରି ହେଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାକି ଲୋକମାନଙ୍କୁ ଶିକ୍ଷା ଦିଆଯାଉଥିଲା। କେବଳ ଶିକ୍ଷା ନୁହେଁ, ତା ସହିତ ଅନେକ ଗୁଡ଼ାଏ ଜିନିଷ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା। କେବଳ ପାଠ ଶିକ୍ଷା, ସିଲାବସ୍ କରିକୁଲମ୍ ନଥିଲା, ତା ସହିତ ଅନେକ ଜିନିଷ ସେମାନଙ୍କୁ ଶିଖାଯାଉଥିଲା, ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେଇପାରିବେ। କୌଣସି ବ୍ରିଟିଶ ସରକାରଙ୍କ ଅଧୀନରେ ବା ଅନ୍ୟ କୌଣସି ସରକାରଙ୍କ ଅଧୀନରେ ଚାକିରି କରିବା ଅପେକ୍ଷା ନିଜେ କେମିତି ଦୃଢ଼ ହେବେ, ନିଜ ପାଦରେ ନିଜେ ଠିଆ ହେବେ, ନିଜ କାମ ନିଜେ କରିବେ, ସେଇଭଳିଆ ଶିକ୍ଷା ସେମାନଙ୍କୁ ଦିଆଯାଉଥିଲା। ସେଠି କାଠ କଟା କାମ, ବଢ଼େଇ କାମ, ମିସ୍ତ୍ରୀ କାମ, ଆମର ସୂତା କାଟିବା, ଲୁଗା ବୁଣିବା, ପ୍ରତ୍ୟେକଟି ଶିକ୍ଷା ସେଠାରେ ଦିଆଯାଉଥିଲା। କଟକରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ କରାଗଲା, ଯେଉଁଠାରେ କି ଶିକ୍ଷା ଆମର ନିଜର ନିଜସ୍ୱ ଜାତୀୟ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ତିଆରି କରାଯାଉଥିଲା ନା, ସେଥିପାଇଁ କଟକରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ତିଆରି କରାଗଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ ଗୁଡ଼ିକ ତିଆରି କରାଗଲା, ଯେଉଁଟା ଆମର ନିଜସ୍ୱ ଥିଲା, ଯେଉଁଠାରେ କି ଆମର ପାରମ୍ପରିକ ଶିକ୍ଷା, ଆଗରୁ ଯେମିତି ଆମର ପୁରା ପାରମ୍ପରିକ ଶିକ୍ଷା ଥିଲା, ସେଗୁଡ଼ାକ ଶିକ୍ଷା ଦିଆଗଲା। ତା ସହିତ ସୂତା କାଟିବା, ଲୁଗା ବୁଣିବା, ଆତ୍ମନିର୍ଭରଶୀଳ ହେବା ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା। ସ୍ୱେଚ୍ଛାସେବୀମାନେ, ଯେଉଁମାନେ କି ସମାଜସେବୀ ବା ସ୍ୱ ଇଚ୍ଛାରେ ସେବା କରୁଥିଲେ ତଥା କର୍ମୀମାନଙ୍କୁ ଟ୍ରେନିଂ ଦିଆଗଲା। କଟକରେ ସ୍ୱରାଜ ଆଶ୍ରମ ତିଆରି କରାଗଲା, ଜଗତସିଂହପୁରରେ ଅଳକା ଆଶ୍ରମ ତିଆରି କରାଗଲା। ଏଇଠି ଦେଖ, ପିକ୍ଚର ଦେଖ, ଏଇଠି ତଳେ ଅଛି ସ୍ୱରାଜ ଆଶ୍ରମର ପିକ୍ଚର। ଏଇଟା ଇଏ ହେଉଛି ସ୍ୱରାଜ ଆଶ୍ରମର ଚିତ୍ର ଏବଂ ଏହା ହେଉଛି ଅଳକା ଆଶ୍ରମର ଚିତ୍ର। ଅଳକା ଆଶ୍ରମ ହେଇଥିଲା ଆମର ଜଗତସିଂହପୁରର ଅଳକା ଆଶ୍ରମ ଇଏ। ଏଇ ପିକ୍ଚରଟି ହେଉଛି ଆମର ସ୍ୱରାଜ ଆଶ୍ରମ, ଯେଉଁଟାକି କଟକରେ ତିଆରି ହେଇଥିଲା। ଏଇଠି ମଝିରେ ଦେଖିବ ସମାଜ, ଯାହାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ତିଆରି ହେଇଥିଲା ଆଉ ଆଜି ମଧ୍ୟ ଘରେ ଘରେ ପରିଚିତ। 1920ରେ ଆରମ୍ଭ ହେଇଥିଲା ଏଇଟା ସମାଜ। 1920 ମସିହାର ଯେଉଁ ସମାଜ, ସେଇ ପିକ୍ଚରଟା ଏଇଟା। ଫାଉଣ୍ଡର ଥିଲେ ଆମର ଗୋପବନ୍ଧୁ ଦାସ ଥିଲେ, କ'ଣ ଏବେ ବି ସିଏ ହିଁ ଅଛନ୍ତି ତାର ଫାଉଣ୍ଡର, ହଁ କି ନାହିଁ? କଟକରେ ସେମିତି ଛାତ୍ରମାନଙ୍କୁ ସ୍ୱରାଜ ସେବକ ସଂଘ ବା ତିଆରି କରିକି ଲୋକ ଛାତ୍ରମାନେ ତିଆରି କଲେ ଏବଂ ସେଠାରେ ଲୋକମାନଙ୍କର ସେବା କରିବା, ଜନସାଧାରଣଙ୍କର ସେବା କରିବା, ଜନସାଧାରଣଙ୍କୁ ବୁଝେଇବା, ଆନ୍ଦୋଳନ ପାଇଁ ବୋଲି ପ୍ରେରିତ କରିବା, ଜାତୀୟତା ଭାବ ସୃଷ୍ଟି କରିବା ପାଇଁ କଟକରେ ଛାତ୍ରମାନେ ସ୍ୱରାଜ ସେବକ ସଂଘ ସୃଷ୍ଟି କଲେ। ବାଲେଶ୍ୱରରେ ହରକୃଷ୍ଣ ମହତାବଙ୍କ ନେତୃତ୍ୱରେ ତିଆରି ହେଲା ସ୍ୱରାଜ ମନ୍ଦିର। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କେମିତି କାର୍ଯ୍ୟକାରୀ କରାଯିବ, ସିଏ ଥିଲା ତାଙ୍କର ଉଦ୍ୟମ। ଏଇ ଯେଉଁ ସ୍ୱରାଜ ମନ୍ଦିର, ସ୍ୱରାଜ ସେବକ ସଂଘ ସୃଷ୍ଟି କରାଯାଇଥିଲା, ୟାର ମୂଳ ଲକ୍ଷ୍ୟ ଥିଲା ଆନ୍ଦୋଳନରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯିବ ସେ ବିଷୟରେ ଲୋକମାନଙ୍କୁ ପ୍ରଶିକ୍ଷିତ କରିବା, ଲୋକମାନଙ୍କୁ ଉଦ୍ବୋଧିତ କରିବା। ଆଉ ଏ ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ଗୋଟେ ପତ୍ରିକା ମଧ୍ୟ ପ୍ରକାଶିତ ହେଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା ସମାଜ, ଜାତୀୟ ଚେତନା ସୃଷ୍ଟି କରିବା ପାଇଁ। ୟା ପାଇଁ କ'ଣ ସେ କ'ଣ କମ୍ ଲଢ଼େଇ କରିଛନ୍ତି? ଅନେକ ଥର ତାଙ୍କୁ ୟା ପାଇଁ ବୋଲି ଫାଇନ୍ ମଧ୍ୟ ପଡ଼ିଛି, ଜେଲ୍ ମଧ୍ୟ ଯାଇଛନ୍ତି ସେ ସମାଜ ପାଇଁ ବୋଲି।
ସତ୍ୟ ହେଲେ ସାଂଘାତିକ ବୋଲି ଗୋଟେ ଲେଖା ପ୍ରକାଶିତ କରୁଥିଲେ, ସେଇ ଲେଖା ପାଇଁ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ଦିଆଯାଇଥିଲା। ଓଡ଼ିଶାରେ ମଧ୍ୟ ସେମିତି ଦମନ ଲୀଳା ଆରମ୍ଭ ହୋଇଥିଲା। ଏତିକି ନଥିଲା, ଏତେ ସବୁ ଓଡ଼ିଶାରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଗଲା, ଏଇଟା କ'ଣ ଏତେ ସହଜ ଥିଲା? ସରକାର କ'ଣ ଚୁପ୍ ରହିବେ? ଓଡ଼ିଶାରେ ମଧ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରାଗଲା। କ'ଣ କରିବେ? ଲାଠି ଚଳାଇଲେ, ବାଡ଼ାବାଡ଼ି କଲେ, ବେତରେ ବାଡ଼େଇଲେ। ତାପରେ ମଧ୍ୟ ମନ ଶାନ୍ତି ହେଲାନି, ସତ୍ୟାଗ୍ରହୀମାନଙ୍କୁ ନେଇକି କାରାରୁଦ୍ଧ କଲେ। ସେଇ ସମୟରେ ହରକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ଏମାନେ ସମସ୍ତେ ମୁଖ୍ୟ ଥିଲେ, ଯେଉଁମାନଙ୍କୁ କି କାରାଗାର କରାଯାଇଥିଲା, କାରାଗାରରେ ରଖାଯାଇଥିଲା। ସମାଜ ସମ୍ବାଦପତ୍ରରେ ଗୋଟେ ସ୍ତମ୍ଭ ବାହାରୁଥିଲା, ସତ୍ୟ ହେଲେ ସାଂଘାତିକ। ଏଥିରେ ଇଂରେଜ ବିରୋଧୀ ଲେଖାଯାକ ଗୁଡ଼ିକ ପ୍ରକାଶିତ ହେଉଥିଲା। ୟା ପାଇଁ ବୋଲି ଗାନ୍ଧିଜୀଙ୍କୁ ଏକ ମାସ ପାଇଁ ଜେଲ ମଧ୍ୟ ପଠାଯାଇଥିଲା। ସ୍ୱରାଜ ସଙ୍ଗୀତ ଯେଉଁ ପ୍ରାଚୀର ପତ୍ର ଛାପିଥିଲା, ପ୍ରାଚୀର ପତ୍ର ଅର୍ଥାତ୍ ଆମର ପାମ୍ପଲେଟ୍ ଗୁଡ଼ାକ ଯେଉଁ କାନ୍ଥରେ ଛପାଯାଏ, ସେଇଟା ତିଆରି କରିଥିଲା। ସେଇଥିପାଇଁ ସମ୍ବଲପୁରରେ ମିଶ୍ର ପ୍ରେସ୍ ଯେଉଁ ଅଛି, ତାକୁ 25 ଟଙ୍କା ଜରିମାନା ଲଗାଯାଇଥିଲା। 25 ଟଙ୍କା ତମକୁ ଏବେ କମ୍ ଲାଗୁଥିବ, କିନ୍ତୁ ସେଇ ସମୟରେ 25 ଟଙ୍କା ବହୁତ ଥିଲା। ସମାଜ ଆଉ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକମାନଙ୍କ ଲୋଚନକୁ ଆସିଥିଲା। କନିକାରେ ଯେଉଁ ଅତ୍ୟାଚାର କରାଯାଉଥିଲା, କନିକା ରାଜା ଯେଉଁ ଅତ୍ୟାଚାର କରୁଥିଲେ ତାଙ୍କର ଜନସାଧାରଣଙ୍କ ଉପରେ, ତାକୁ ସମାଜ ଆଉ ଉତ୍କଳ ଦୀପିକା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲେ। ଆଉ ଏଇଠି ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ ମଧ୍ୟ ଗିରଫ କରାଗଲା। ଆଉ ଗୋପବନ୍ଧୁ ଦାସଙ୍କୁ ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ହଜାରିବାଗ ଜେଲରେ ଥିଲାବେଳେ ସେ ଅନେକ ଗୁଡ଼ାଏ କବିତା ମଧ୍ୟ ରଚନା କରିଛନ୍ତି। ପିଲାମାନେ, ପରବର୍ତ୍ତୀ ସମୟରେ ଆଗକୁ ଯେତେବେଳେ ତମେ ପଢ଼ିବ, +2 ପଢ଼ିବ, ସେତେବେଳେ ତମେ ଦେଖିବ ହଜାରିବାଗ ଜେଲରେ ଥାଇକି ସେ ବହୁତ ସୁନ୍ଦର ସୁନ୍ଦର ଲେଖା ଗୁଡ଼ିକ ସେ ଲେଖିଥିଲେ। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହେଇଥିଲା। ସମ୍ପୂର୍ଣ୍ଣ କୋଣ ଅନୁକୋଣ ଅସହଯୋଗ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ଆଉ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ କେମିତି ଲୋକାଭିମୁଖୀ କରେଇ ଏଥିରେ ନୈତିକତା ଆଉ ନିଷ୍ଠାପରତାର ବୀଜ ବପନ କରିଥିଲେ, ଲୋକମାନଙ୍କୁ ପ୍ରବର୍ତ୍ତେଇଥିଲେ, ନୀତି ଅନୁସାରେ ଚାଲ, ନିଷ୍ଠାପରତାର ସହିତ ଚାଲ, ଯାହା ମାଧ୍ୟମରେ ତମେ ଆଗକୁ ସବୁ କିଛି ପାଇପାରିବ, କିନ୍ତୁ ତା ପାଇଁ ହିଂସାତ୍ମକ ପଥ ଅବଲମ୍ବନ ନ କରି ଅହିଂସାରେ କେମିତି ଆଗକୁ ଯିବ, ସେଥିପାଇଁ ଲୋକମାନଙ୍କୁ ପ୍ରବର୍ତ୍ତେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଆନ୍ଦୋଳନ ବାସ୍ତବରେ ସଫଳ ହେଇଥିଲା। ଇଏ ଥିଲା ଆମର ଅସହଯୋଗ ଆନ୍ଦୋଳନ, ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବର ୱାନ୍ ସଟ୍ ରିଭିଜନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ନେଇକି ମୁଁ ଆସିବି। Till then, bye and take care.